ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଳାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଦକ୍ଷିଣେ ଲକ୍ଷ୍ମଣୋ ୟସ୍ୟ ବାମେ ଚ ଜନକାତ୍ମଜା ପୁରतो ମାରୁତିର୍ୟସ୍ୟ तं ବନ୍ଦେ ରଘୁନନ୍ଦନम्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନମୋऽସ୍ତୁ ते ବ୍ୟାସବିଶାଲବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ରं येन त्वया ଭାରତତୈଳପୂର୍ଣ୍ଣः ପ୍ରଜ୍ୱାଲିतो ଜ୍ଞାନମୟः ପ୍ରଦୀପः। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭଗବାନଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ସମସ୍ତ ସନ୍ତ ଗୁରୁଜନଙ୍କ ଚରଣ ବନ୍ଦନା କରି ସମସ୍ତ କଥାପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦର ଅଭିନନ୍ଦନ କରି ଶ୍ରୀମଦ୍ ଭଗବତ ଗୀତା ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆପଣମାନେ ମନୋଯୋଗ ପୂର୍ବକ ଶ୍ରବଣ କରିବେ। ବିଗତ ଦିନମାନଙ୍କରେ ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଚର୍ଚ୍ଚା କରୁଛେ। ପଞ୍ଚଦଶ ଅଧ୍ୟାୟ ଆଲୋଚନା କ୍ରମରେ ଭଗବାନ ପଞ୍ଚଦଶ ଅଧ୍ୟାୟର 11 ନମ୍ବର ଶ୍ଲୋକରେ କହିଲେ କି କେତେକ ଭକ୍ତଜନ ଯୋଗୀଜନ ଯତ୍ନ କରିକି ମୋତେ ଅନୁଭବ କରନ୍ତି, ଆଉ କେତେକ ଯତ୍ନ କରୁଥିଲେ ବି ଅନୁଭବ କରିପାରନ୍ତି ନାହିଁ। ଆପଣମାନେ ମନେ ପକାଇ ଦିଅନ୍ତୁ ସେ କଥା। ତ ତାପରେ ଭଗବାନ କହିଲେ ଯେଉଁମାନେ ଯତ୍ନ କରିକି ମୋତେ ଅନୁଭବ କରନ୍ତି ସେମାନେ ସର୍ବତ୍ର ମୋର ବିଭୂତିକୁ ଦର୍ଶନ କରନ୍ତି। ସବୁ ଜାଗାରେ ମୁଁ ଅଛି, ସବୁ ଶକ୍ତି ମୋ କାରଣରୁ ଶକ୍ତିମାନ ହେଇଛନ୍ତି। ସୂର୍ଯ୍ୟଙ୍କ ଠାରେ ଯେଉଁ ଆଲୋକ ଶକ୍ତି ଅଛି, ପ୍ରକାଶିକା ଶକ୍ତି ଅଛି, ତା ମୋର ହିଁ ଶକ୍ତି। ଚନ୍ଦ୍ରମାଙ୍କ ଠାରେ ଯେଉଁ ଶକ୍ତି ଅଛି ସେଇଟା ମୋର ହିଁ ଶକ୍ତି। ଅଗ୍ନି ପାଖରେ ଯେଉଁ ଶକ୍ତି ଅଛି ତାହା ମୋର ହିଁ ଶକ୍ତି। ଅଧିକ କେତେ କହିବା, ମନୁଷ୍ୟର ଦେହରେ ବି ଯେଉଁ ଶକ୍ତି ଅଛି ସେସବୁ ମୋର ହିଁ ଶକ୍ତି। ଯିଏ ଏଇ ଭାବରେ ଭଗବାନଙ୍କୁ ଦର୍ଶନ କରିବ ସେ ନିଶ୍ଚିତ ଭାବେ ଭଗବାନଙ୍କୁ ଅନୁଭବ କରିବ। ସେଇ ବିଭୂତି ବର୍ଣ୍ଣନା କ୍ରମରେ ଏବେ ପଞ୍ଚଦଶ ଶ୍ଲୋକରେ 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃତ୍ ବେଦବିଦେବ ଚାହମ୍। ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ପ୍ରାଣୀମାନଙ୍କ ଦେହରେ ମୁଁ ବୈଶ୍ୱାନର ଅଗ୍ନି ରୂପରେ ରହିଛି, ଆଉ ପ୍ରାଣୀମାନେ ଭୋଜନ କରୁଥିବା ସମସ୍ତ ପ୍ରକାର ଦ୍ରବ୍ୟକୁ ପ୍ରାଣ ଆଉ ଅପାନ ବାୟୁର ସମ୍ମିଶ୍ରଣରେ ତାକୁ ମୁଁ ଜୀର୍ଣ୍ଣ କରିଦେଉଛି।
କାଲି ଆମେମାନେ ବଡ଼ ସୁନ୍ଦର ଚର୍ଚ୍ଚା ହେଇଯାଇଥିଲା ଭଗବାନଙ୍କ କୃପାରୁ କି ଆପଣମାନେ ଦେଖନ୍ତୁ, ଯେତିକି ବି ଶକ୍ତି ପ୍ରାପ୍ତ ହେଇଛି ଆମକୁ, ତା ଭିତରୁ କୋଉଟା ଆପଣଙ୍କର? ପ୍ରାଣବାୟୁ ଆପଣ ତିଆରି କରିଛନ୍ତି? ଅପାନ ବାୟୁ ଆପଣ ତିଆରି କରିଛନ୍ତି? ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ଆମ ଶରୀରରେ ଏଇ ପାଞ୍ଚଟି ବାୟୁ କାମ କରୁଛନ୍ତି। ସମସ୍ତଙ୍କର ଅଲଗା ଅଲଗା କାମ। ମା ଗର୍ଭରୁ ସନ୍ତାନ ଜନ୍ମ ହେଉଛି, ସେଥିରେ ମାର ବି ଭୂମିକା କିଛି ନାହିଁ। ପ୍ରସୂତି ବାୟୁ ଭଗବାନଙ୍କ କୃପାରୁ ଆସିକି ସନ୍ତାନକୁ ଜନ୍ମ କରୁଛି। ଆମେ ଭୋଜନ କରୁଛେ, କିନ୍ତୁ ଭୋଜନ ଜୀର୍ଣ୍ଣ କିଏ କଲେ? ବୈଶ୍ୱାନର। ଆଉ ବୈଶ୍ୱାନର କହୁଛନ୍ତି, ଭଗବାନ କହୁଛନ୍ତି ସେଟା ମୋର ସ୍ୱରୂପ। ଅହಂ ବୈଶ୍ୱାନର ଭୂତ୍ୱା, ମୁଁ ବୈଶ୍ୱାନର ହେଇକି, ଅହಂ ବୈଶ୍ୱାନର ଭୂତ୍ୱା, ମୁଁ ବୈଶ୍ୱାନର ଅଗ୍ନି ହେଇକି, ଜଠରାଗ୍ନି ହେଇକି ପ୍ରାଣୀମାନେ ଖାଉଥିବା, ଗ୍ରହଣ କରୁଥିବା ବିବିଧ ପ୍ରକାରର ଦ୍ରବ୍ୟକୁ ମୁଁ ହଜମ କରୁଛି। କାଲି ବଡ଼ ସୁନ୍ଦର କଥା ବାହାରିଲା, ଆପଣମାନେ ଖାଉଛନ୍ତି ତା ବି ଭଗବାନଙ୍କର ଶକ୍ତି। ନହେଲେ ଭୋଜନ ଦ୍ରବ୍ୟ ଥିବ, ଯଦି ହାତରେ ଶକ୍ତି ନାହିଁ ତେବେ ତାକୁ ମୁହଁ ପର୍ଯ୍ୟନ୍ତ, ପାଟି ପର୍ଯ୍ୟନ୍ତ ନେଇପାରିବେନି। ହାତର ଶକ୍ତି ବି ଭଗବାନଙ୍କର, ଆଉ ପାଟିରେ ଯେଉଁ ଶକ୍ତି ଅଛି, ଖାଇବାର ଶକ୍ତି, ସିଏ ବି ଭଗବାନଙ୍କର। ଦ୍ରବ୍ୟରେ ଯେଉଁ ଶକ୍ତି ଅଛି ସିଏ ବି ଭଗବାନଙ୍କର। ଭଗବାନ କହିଲେ ମୁଁ ରସ ସ୍ୱରୂପ ଚନ୍ଦ୍ରମା ହେଇକି ଏଇ ଦ୍ରବ୍ୟକୁ ପୋଷଣ କରୁଛି, ତ ସେଥିରେ ଯେଉଁ ପୋଷଣ ତତ୍ତ୍ୱ ଅଛି ସିଏ କେଉଁ ଶକ୍ତିରେ ଆସିଲା? ଭଗବାନଙ୍କ ଶକ୍ତିରୁ। ଆଜିକାଲିର ବିଜ୍ଞାନ ପଢ଼ୁଥିବା ପିଲାମାନେ ସେମାନେ କହୁଛନ୍ତି ଆମେ ଭଗବାନଙ୍କୁ ମାନୁନୁ। ଦେଖ, କିଏ ନ ମାନିବା ମାନିବା ସାଥିରେ ଭଗବାନଙ୍କର ସମ୍ବନ୍ଧ ନାହିଁ। ଯଦି ଜଣେ ଅନ୍ଧ ଲୋକ କହିବ, ଯଦି ଜଣେ ପେଚା କହିବ କି ଭଗବାନ ସୂର୍ଯ୍ୟ ନାହାନ୍ତି ବୋଲି, ତେବେ ତମେ ତା କଥା ମାନିବ କି? ପେଚାକୁ ଦିନରେ ଦେଖାଯାଉନି, ତେଣୁ ସେ କହୁଛି ନାହାନ୍ତି ବୋଲି। ଜଣେ ଅନ୍ଧ କହିବ ସୂର୍ଯ୍ୟ ନାହାନ୍ତି, କାହିଁକି ନାହାନ୍ତି? ମୁଁ ଦେଖିପାରୁନି ସେଥିପାଇଁ ନାହାନ୍ତି। ତମେ ତାକୁ କ'ଣ କହିବ? ଆରେ ତୁ ଦେଖିପାରୁନୁ, ତୋ ଆଖି ନାହିଁ ବୋଲିକି, ତା ବୋଲି କ'ଣ ସୂର୍ଯ୍ୟ ନାହାନ୍ତି? ଜଣେ କହିବ ଗୀତା ବୋଲି କିଛି ନାହାନ୍ତି, କାହିଁକି? ମୁଁ ପଢ଼ିନି। ତମେ ତାକୁ କ'ଣ ପାଗଳ ଭାବିବ, ମୂର୍ଖ ଭାବିବ ନା ପଣ୍ଡିତ ଭାବିବ? ସେମିତି ବିଜ୍ଞାନ ପଢ଼ୁଥିବା ପିଲାମାନେ ତାଙ୍କର ବେଶୀ ବୁଦ୍ଧି ହେଇଯାଉଛି, ସେ ପରୋକ୍ଷ ରୂପରେ ସେଇ କଥା କହୁଛନ୍ତି, କିନ୍ତୁ ତା ନାଁ ଅଲଗା ଦେଇ ଦେଉଛନ୍ତି। ସେ ତାକୁ କହୁଛନ୍ତି କ'ଣ କହୁଛନ୍ତି, ଗୋଟେ ଉର୍ଜା, ଉର୍ଜା ଶକ୍ତିକି ସେ ମାନୁଛନ୍ତି, ଷ୍ଟେମିନା କହୁଛନ୍ତି, ଉର୍ଜା କହୁଛନ୍ତି, କେତେ ପ୍ରକାର ନାଁ ଦେଉଛନ୍ତି। ଚେତନା, ସେ ଯେଉଁ ଚୈତନ୍ୟ ଶକ୍ତି ଆସିଲା ସେ କେଉଁଠୁ ଆସିଲା? ଦେଖ, ସାମାନ୍ୟ କଥା ଗୋଟେ କହୁଛି। ସେ କହିଲେ ହାଇଡ୍ରୋଜେନ ଅକ୍ସିଜେନ ମିଶିକି ପାଣି ହେଇଯାଉଛି। ହାଇଡ୍ରୋଜେନ ଆଣିଲେ, ଅକ୍ସିଜେନ ଆଣିଲେ, ମିଶେଇ ଦେଲେ ପାଣି ହେଇଗଲା। କହିଲେ ଆମେ ପାଣି ତିଆରି କରିଦେଲୁ। ତ ସେ ପାଣି ତିଆରି କରିଦେଲେ। ହାଇଡ୍ରୋଜେନ ଅକ୍ସିଜେନ ଆଣିକି ମିଶେଇକି ପାଣି କରିଦେଲେ, କିନ୍ତୁ ହାଇଡ୍ରୋଜେନ ଟିକେ ତିଆରି କରିକି ଦେଖାଅ, ଅକ୍ସିଜେନ ଟିକେ ତିଆରି କରିକି ଦେଖାଅ। ଏଇ ଯେଉଁ ଅକ୍ସିଜେନ ତିଆରି ହେଲା, ହାଇଡ୍ରୋଜେନ ତିଆରି ହେଲା, ଇଏ କାହା ଶକ୍ତିରୁ ତିଆରି ହେଲା? ଭଗବାନଙ୍କ ଶକ୍ତିରୁ ତିଆରି ହେଲା। ଆଚ୍ଛା, ଯେମିତି ମା ମାନେ ଆଳୁରେ ଅନେକ ପ୍ରକାର ତରକାରୀ କରିଦେଉଛନ୍ତି, କରିଦେଲେ, ଭଜା କରିଦେଲେ, ସନ୍ତୁଳା କରିଦେଲେ, କେତେ ପ୍ରକାର ତରକାରୀ କରିଦେଲେ, କିନ୍ତୁ ଆଳୁ ଜନ୍ମ କରିଦେବେ କି? ତ ଆଳୁ କିଏ ସୃଷ୍ଟି କଲା? ଯଦି ତମେ କାହାରି ସହାୟତା ନ ନେଇକି କୌଣସି ଜିନିଷ ଉତ୍ପନ୍ନ କରିପାରୁଥାନ୍ତ, ତେବେ ଆମେ କହନ୍ତେ କି ତମେ ଉତ୍ପନ୍ନ କଲ ବୋଲିକି। ମୋ କଥା ବୁଝି ହେଉଛି କି ନାହିଁ? ଆଳୁରେ ତମେ ମସଲା ଫସଲା ଦେଇକି ତମେ ସୃଷ୍ଟି କରିଦେଲ ବିବିଧ ପ୍ରକାର ଭୋଜନ, ଜିରା ମସଲା ଦେଇକି ତମେ ବଢ଼ିଆ କରିଦେଲ, କିନ୍ତୁ ଜିରା ଜନ୍ମ କରିପାରୁଛ କି? ବୁଝିହେଲା କି ନାହିଁ? ତେଣୁ ସୃଷ୍ଟିର ଯେଉଁ ମୂଳ ତତ୍ତ୍ୱ ସୃଷ୍ଟି ହେଇଛି, ସର୍ଜନା ହେଇଛି, ସେ ଭଗବାନଙ୍କ ଶକ୍ତିରୁ ସର୍ଜନା ହେଇଛି। ଯେଉଁମାନେ ଏଇ ତତ୍ତ୍ୱକୁ ବୁଝିଯାଆନ୍ତି ସେମାନେ ହେଇଯାଆନ୍ତି ଭଗବାନଙ୍କର ଭକ୍ତ। ଦେଖ ଭଗବାନ କେଡ଼େ କୃପାଳୁ, ଟିକେ ଯଦି ଆପଣମାନେ ଅନୁଭବ କରିବେ, ଜୀବ କେବଳ ବିଘ୍ନ ସୃଷ୍ଟି କରିବାରେ ପ୍ରବୀଣ, ବିଘ୍ନ ସୃଷ୍ଟି କରିବାରେ। ବାକି ଭଗବାନଙ୍କର କେତେ ବଡ଼ ବିଶେଷ ଭିତର କୃପା ଦେଖ। ଏକ ତ ମନୁଷ୍ୟ ଶରୀର ଦେଲେ, ମନୁଷ୍ୟ ଶରୀରରେ ଜ୍ଞାନ ଦେଲେ। ଏଇ ମନୁଷ୍ୟ ଶରୀରର ଜ୍ଞାନ ଆମର ସୃଷ୍ଟି ନୁହଁ, ଏ ଭଗବାନଙ୍କର ସୃଷ୍ଟି। ସନ୍ତଙ୍କ ସଙ୍ଗ ଦେଲେ, ଶାସ୍ତ୍ର ଦେଲେ, କି ବୁଝି ନ ପାରିଲେ ଏଥିରୁ ବୁଝ। ଆଉ ଭଗବାନ କ'ଣ କ'ଣ ଦଉଛନ୍ତି 15 ନମ୍ବର ଶ୍ଲୋକରେ ଦେଖ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ, ଅହಂ ସର୍ବସ୍ୟ ହୃଦି ସନ୍ନିବିଷ୍ଟଃ। ଭଗବାନ କହୁଛନ୍ତି କି ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ। ଈଶ୍ୱର ସର୍ବଭୂତାନାಂ ହୃଦୟସେ ଅର୍ଜୁନ ତିଷ୍ଠତି। ଈଶ୍ୱର ପରମାତ୍ମା ସବୁ ପ୍ରାଣୀଙ୍କର ହୃଦୟରେ ବିରାଜମାନ। ଆମେ ତାଙ୍କର କୁହାଯାଉଥିବା ଭାଷାକୁ ଆମେ ବୁଝୁନେ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଭଗବାନ ସବୁ ପ୍ରାଣୀଙ୍କ ହୃଦୟରେ ବିରାଜମାନ। ଆଉ ଚେତନା ରୂପରେ ସେ ମଝିରେ ମଝିରେ ସତର୍କ କରୁଛନ୍ତି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ସର୍ବସ୍ୟ ହୃଦି, ସବୁ ପ୍ରାଣୀଙ୍କର ହୃଦୟରେ ଅହಂ ସନ୍ନିବିଷ୍ଟ। ନିବିଷ୍ଟରେ ସମ ଉପସର୍ଗ ଦେଲେ, ଭଲ ଭାବରେ ମୁଁ ବିରାଜମାନ ଅଛି ସମସ୍ତଙ୍କ ହୃଦୟରେ। ସମସ୍ତ ମାନେ ଏକଥା କହୁନାହାନ୍ତି କି ଯେଉଁମାନେ ସତ୍ସଙ୍ଗ ଶୁଣୁଛନ୍ତି ସେମାନଙ୍କ ହୃଦୟରେ ବିରାଜମାନ ଅଛି, ଆଉ ବାକିମାନଙ୍କ ହୃଦୟରେ ନାହିଁ। ସମସ୍ତଙ୍କ ହୃଦୟରେ ବିରାଜମାନ ଭଗବାନ। କିନ୍ତୁ ଯେଉଁମାନେ ସତ୍ସଙ୍ଗ କରୁଛନ୍ତି ତାଙ୍କୁ ଏଇ ଜ୍ଞାନଟା ହେଉଛି, ଆଉ ଯେଉଁମାନେ ବିମୁଖ ରହୁଛନ୍ତି ତାଙ୍କୁ ଜ୍ଞାନ ହେଉନି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସବୁ ପ୍ରାଣୀଙ୍କ ହୃଦୟରେ ଭଗବାନ ବିରାଜମାନ। ତାପରେ ଭଗବାନ କହୁଛନ୍ତି କି ମତ୍ତଃ ସ୍ମୃତିର, ମୋ ଠାରୁ ହିଁ ପ୍ରାଣୀମାନଙ୍କର ସ୍ମୃତି ଜାଗ୍ରତ ହୁଏ। ଭଗବାନ ମୋର ବୋଲି ଏଇ ଯୋଉ ସ୍ମୃତି ଜାଗ୍ରତ ହେଉଛି, କାଲି ଯୋଉ ଭାଷା କହିଥିଲି ମର ତର, ମର ତର, ଆମେ ସବୁ ମର ତର ବଇଛେ, ଆମେ ଯେତିକି ସବୁ ବଇଛେ ସେ କିଏ? ମର ତର। ଆରେ ଯେ ଭଗବାନଙ୍କୁ ମୋର ବୋଲି ମାନୁଛି, ତମେ ମର ଆଉ ଆମେ ତର, ଆମେ ସବୁ ମର ତର ବଇଛେ। ତ ଏଇ ଯୋଉ ମୋର ତୋର ଭାବନା ଭଗବାନଙ୍କ ପ୍ରତି ହେଲା, ମୋର ତମେ ମୋର ମୁଁ ତୁମର, ଏଇ ଯୋଉ ସ୍ମୃତି ଜାଗ୍ରତ ହେଲା ଆମ ଭିତରେ, ଭଗବାନ କହୁଛନ୍ତି ଏଇଟା ଆମେ ସୃଷ୍ଟି କରିନେ, ମତ୍ତଃ, ଇଏ ଭଗବାନଙ୍କ କୃପାରୁ ଏତିକ ଭଗବାନ କୃପା କଲେ, ସତ୍ସଙ୍ଗ ଦେଲେ, ଆଉ ସତ୍ସଙ୍ଗରୁ ଆମକୁ ଏଇ କଥା ଭଗବାନ ହିଁ ଜ୍ଞାନ କରେଇଲେ, ଭଗବାନ ହିଁ ସ୍ମୃତି ଜାଗ୍ରତ କରେଇଲେ କି ମୁଁ ପ୍ରଭୁଙ୍କର ଅଂଶ ବୋଲିକି। ମତ୍ତଃ ସ୍ମୃତିର। ଆପଣମାନେ ଦେଖିବେ ଯେତେବେଳେ ଗୀତାର ବିଶ୍ରାମ ହେଇଛନ୍ତି, ସେଇ ସମୟରେ ଭଗବାନ ଅର୍ଜୁନଙ୍କୁ ପଚାରିଲେ କି ଅର୍ଜୁନ, ତୁ ଗୀତା ଶୁଣିଲୁ କି ନାହିଁ? କଚିତ ଏତତ୍ ଶ୍ରୁତମ ପାର୍ଥ ତ୍ୱୟୈକାଗ୍ରେଣ ଚେତସା, ଏକାଗ୍ର ଚିତ୍ତରେ ତୁ ଗୀତା ଶୁଣିଲୁ କି ନାହିଁ? ଆଉ ତୋର ଯେଉଁ ମୋହ ଥିଲା, ଅଜ୍ଞାନଜନ୍ୟ ମୋହ, ସେଇଟା ଦୂର ହେଲା କି ନାହିଁ? ଅର୍ଜୁନ କହିଲେ କି ନଷ୍ଟ ମୋହ, ମୋର ମୋହ ନଷ୍ଟ ହେଇଗଲା। ସ୍ମୃତିର୍ଲବ୍ଧା, ମୋତେ ସ୍ମୃତି ମିଳିଗଲା, ତମେ ମୋର ମୁଁ ତୁମର। ଏକଥା କେମିତି ହେଲା କି ତ୍ୱତ୍ ପ୍ରସାଦାତ ମୟାଚ୍ୟୁତ, ହେ ଅଚ୍ୟୁତ, ଏଇ ଜିନିଷ ମୋ ଶକ୍ତି ସାମର୍ଥ୍ୟ ଦ୍ୱାରା ହେଇନି, ତ୍ୱତ୍ ପ୍ରସାଦାତ, ତୁମ କୃପାରୁ ଏ କଥା ହେଲା। ଭଗବାନ ଆମର ବୋଲି ଆମ ଭିତରେ ଏଇ ଯେଉଁ ଭାବନା ଜାଗ୍ରତ ହେଉଛି, ସେଇଟା ବି ଆମର ନିଜ ଘର ଜିନିଷ ନୁହଁ, ସେ ବି ଠାକୁରଙ୍କ ଦ୍ୱାରା ପ୍ରାପ୍ତ ହେଇଛି। ତମେ ଭାବ ଭଗବାନ କ'ଣ କ'ଣ ଦେଇଛନ୍ତି ଆମକୁ। ମତ୍ତଃ ସ୍ମୃତିର, ଆମ ହୃଦୟରେ ଭଗବାନ ବିରାଜମାନ ହେଲେ, ଆଉ ତାଙ୍କ କୃପାରୁ ଆମକୁ ଏଇ ଜ୍ଞାନ ହେଉଛି ଯେ ଭଗବାନ ମୋର ଆଉ ମୁଁ ତାଙ୍କର। ମତ୍ତଃ ସ୍ମୃତିର ଜ୍ଞାନମ, ଆଉ ଯେଉଁ ଜ୍ଞାନ ଉଦ୍ରେକ ହେଉଛି ସଂସାର ମୋର ନୁହଁ ବୋଲିକି, ଏଇ ଜ୍ଞାନ ବି ଆମ ନିଜର ନୁହଁ, ଇଏ ବି ଭଗବାନଙ୍କର କୃପା ପ୍ରସାଦ। ମତ୍ତଃ ସ୍ମୃତିର ଜ୍ଞାନମ ଅପୋହନଞ୍ଚ, ଅପୋହନ ଅର୍ଥ କହୁଛନ୍ତି ଦୂର ହେବା, ଅଜ୍ଞାନର ବିନାଶ ବି ଭଗବାନଙ୍କ କୃପାରୁ ହେଉଛି। ବୁଝିପାରିଲେ? ଜ୍ଞାନ ପ୍ରାପ୍ତି ଆଉ ଅଜ୍ଞାନର ବିନାଶ, ଅଜ୍ଞାନର ଦୂରୀକରଣ, ଇଏ ବି ଭଗବାନଙ୍କ କୃପାରୁ। ଭଗବତ ସ୍ମୃତି ଭଗବାନଙ୍କ କୃପାରୁ ହେଉଛି, ଅଜ୍ଞାନ ଦୂର ହେଉଛି ଭଗବାନଙ୍କ କୃପାରୁ, ଆଉ ଜ୍ଞାନ ବି ମିଳୁଛି ଭଗବାନଙ୍କ କୃପାରୁ। ଯଦି ଜୀବକୁ ପଚରାଯାଏ, ବାବୁରେ ତୁ କ'ଣ କରୁଛୁ? କ'ଣ ତାର ଉତ୍ତର ଦେବ ସେ? ମନୁଷ୍ୟ ଶରୀର କାହା କୃପାରୁ ମିଳିଲା? ଭଗବାନଙ୍କ କୃପାରୁ। ମନୁଷ୍ୟ ଶରୀରରେ ବିବେକ କାହା କୃପାରୁ ମିଳିଲା? ଭଗବାନଙ୍କ କୃପାରୁ। ମନୁଷ୍ୟ ଦେହ ପାଇଲା ପରେ ସତ୍ସଙ୍ଗ କାହା କୃପାରୁ ମିଳିଲା? ଗୋଟି ଗୋଟି କରିକି ଅନୁଭବ କର, ଭଗବାନଙ୍କ କୃପାରୁ। ମଣିଷ ଶରୀର ପୁଷ୍ଟ କରିବାକୁ ଖାଇବାକୁ କି ବ୍ୟବସ୍ଥା କଲା? ଚନ୍ଦ୍ର ରୂପରେ ଭଗବାନ ପୋଷଣ କରୁଛନ୍ତି। ବୈଜ୍ଞାନିକମାନେ କ'ଣ କହୁଛନ୍ତି? ଚନ୍ଦ୍ର କିରଣରୁ ପୋଷଣ ମିଳୁଛି ଔଷଧୀମାନଙ୍କୁ, ଏକଥା ସେ ମାନୁଛନ୍ତି। କିନ୍ତୁ ଚନ୍ଦ୍ରମାଙ୍କ ଠାରେ ଯେଉଁ ପୋଷଣ ଶକ୍ତି ଅଛି, ସେଇଟା କୌଣସି ବୈଜ୍ଞାନିକ ସୃଷ୍ଟି କରିନି। କି କିଏ ପୋଷଣ ଶକ୍ତି ନେଇକି ଚନ୍ଦ୍ରମାରେ ଭରି ଦେଇଛି? ତ ଭଗବାନଙ୍କ କୃପାରୁ ଅନ୍ନ ଜଳର ବ୍ୟବସ୍ଥା ହେଲା। ଆଚ୍ଛା, ଅନ୍ନ ଜଳ ଯେଉଁ ହାତରେ ଖାଇଲେ ସିଏ କାହା କୃପା? ଯେଉଁ ପାଟିରେ ପଶିଲା ସିଏ କାହାର କୃପା? ଆଉ ଯେଉଁ ହଜମ କଲା ସିଏ କାହାର କୃପା? ଆଉ ତାକୁ ଯିଏ ବାହାର କଲା ତ ସିଏ କାହାର କୃପା? ଭଗବାନଙ୍କ କୃପା। ଆଚ୍ଛା, ଇଏ ତ ଶରୀର କଥା ଗଲା। ତାପରେ ଆସ, ହୃଦୟରେ ଆମର କିଏ ବସିଛନ୍ତି? ଠାକୁର। ଆଉ କାହା କୃପାରୁ ଏ କଥାର ଜ୍ଞାନ ହେଉଛି କି ଭଗବାନ ମୋର ମୁଁ ତାଙ୍କର ବୋଲି? ତାଙ୍କ କୃପାରୁ। ଅଜ୍ଞାନ କାହା କୃପାରୁ ଦୂର ହେଉଛି? ଭଗବାନଙ୍କ କୃପାରୁ। ଜ୍ଞାନ କାହା କୃପାରୁ ମିଳିଲା? ଆଉ ତମେ କ'ଣ କଲ? ଏଇ ତତ୍ତ୍ୱକୁ ଯିଏ ବୁଝିଯାଏ ସେ ଭଗବାନଙ୍କୁ ଅନୁଭବ କରେ। ଭଗବାନଙ୍କ ଦ୍ୱାରା ପ୍ରତିଟି ଶକ୍ତି ପ୍ରାପ୍ତ ହେଇଛି ଆମେମାନଙ୍କୁ, କିନ୍ତୁ ଆମେ ଏଇ ତତ୍ତ୍ୱକୁ ବୁଝି ପାରୁନେ। ଆଉ ଯିଏ ଏଇ ତତ୍ତ୍ୱକୁ ବୁଝିଯାଏ ସେ ଭଗବାନଙ୍କର ଭକ୍ତ ହେଇଯାଏ। ଆଉ କ'ଣ ବୁଝିଲେ କି ନାହିଁ? ଆଉ ଯିଏ ଏଇ ତତ୍ତ୍ୱକୁ ବୁଝେନି ସେ ଭଗବାନଙ୍କର ଭକ୍ତ ହେଇପାରୁନି, ଅହଙ୍କାର କରୁଛି। ବାସ୍ତବରେ ଦେଖିବାକୁ ଗଲେ ଯେତିକ ବି ଭଲ କାର୍ଯ୍ୟ ହେଉଛି ସବୁ ଭଗବାନଙ୍କର କୃପା, ଆଉ ଯେତିକ ସବୁ ଖରାପ କରୁଛେ ଆମେ କରୁଛେ। ଦେଖିବ, ସ୍ୱାଭାବିକ ଭାବେ ଯେଉଁ ଜାଗାରେ ମଣିଷ ନାହାନ୍ତି ସେ ଜାଗା ସ୍ୱଚ୍ଛ ରହିବ। ମଣିଷ ଚାଲିଗଲେ ଅଳିଆ ହେବା ଆରମ୍ଭ ହେବ। ତ ଭଲ କାମ ତ ଆପେ ଆପେ ହେଉଛି, ଆଉ ଖରାପ କରୁଛେ ଆମେମାନେ। କେଣ ସତ କି ମିଛ? ତାପରେ ଭଗବାନ କହୁଛନ୍ତି ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ, ସମ୍ପୂର୍ଣ୍ଣ ବେଦ ଦ୍ୱାରା ମୁଁ ହିଁ ବେଦ୍ୟ। ଜାଣିବା ଭଳିଆ କଥା। ତାର ଅର୍ଥ ବେଦମାନେ କାହାକୁ ବର୍ଣ୍ଣନା କରୁଛନ୍ତି? ପରମାତ୍ମାଙ୍କର ବର୍ଣ୍ଣନା କରୁଛନ୍ତି। ବେଦୈଶ୍ଚ ସର୍ବୈଃ, ସର୍ବୈଃ ବେଦୈଃ, ସମ୍ପୂର୍ଣ୍ଣ ବେଦ ଦ୍ୱାରା ଅହମ ଏବ ବେଦ୍ୟ, ମୁଁ ହିଁ ବେଦ୍ୟ। ବେଦ୍ୟ ମାନେ ଜାଣିବା ଯୋଗ୍ୟ ତତ୍ତ୍ୱ। ତାର ଅର୍ଥ ବେଦ କାହାର ବର୍ଣ୍ଣନା କଲେ? ଭଗବାନଙ୍କର ବର୍ଣ୍ଣନା କରୁଛନ୍ତି। ଗାୟତ୍ରୀ ରୂପରେ ହଉ, କୌଣସି ରୂପରେ ହଉ, ସେ ଭଗବତ ତତ୍ତ୍ୱକୁ ହିଁ ନିର୍ଦ୍ଦେଶ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। କିଏ କହିଲେ କି ମହାରାଜ, ବେଦମାନେ ଭଗବାନଙ୍କର କେଉଁଠି ବର୍ଣ୍ଣନା କଲେ? ସେ ତ ଇନ୍ଦ୍ରର ବର୍ଣ୍ଣନା କରୁଛନ୍ତି, ସୂର୍ଯ୍ୟର ବର୍ଣ୍ଣନା କରୁଛନ୍ତି, ଗାୟତ୍ରୀର ବର୍ଣ୍ଣନା କରୁଛନ୍ତି, ଆଦି ଆଦି ଅନେକଙ୍କର ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କର କେଉଁଠି ବର୍ଣ୍ଣନା କଲେ? ବେଦସ୍ତୁତିରେ ବୃନ୍ଦାବନରେ ଏଇ ଚର୍ଚ୍ଚା ହେଇଥିଲା, ବଡ଼ ସୁନ୍ଦର ଚର୍ଚ୍ଚା ହେଇଥିଲା। କହିଲେ କି ଦେଖ, ମନୁଷ୍ୟ ଯୋଉଠି ବି ପାଦ ରଖୁଛି ସେଇଟା ପୃଥିବୀ ହିଁ ହେଇଥିବ। ଭୁବିଦତ୍ତ ପଦାନି ନୃଣାମ, ମନୁଷ୍ୟ ଯୋଉଠି ବି ପାଦ ରଖୁଛି ସେଟା ପୃଥିବୀ ହେଇଥିବ କି ନାହିଁ? ପୃଥିବୀ ବିନା ମନୁଷ୍ୟ କୋଉଠି ପାଦ ରଖିପାରିବ କି? ତମେ କହିବ ଆମେ ତ ଖଟ ଉପରେ ବଇଛୁ, ଖଟ କା ଉପରେ ବସିଛି? ଖଟ ବସିଛି ପୃଥିବୀ ଉପରେ, ଆଉ ତମେ ବସିଛ ଖଟ ଉପରେ। ତମେ ତ ପୃଥିବୀ ଉପରେ ବସିଛ ନା ନାଇଁ? ତମେ କହିବ ଆମେ ତ ଦରି ଉପରେ ବସିଛୁ, ଆଉ ଆମେ କ'ଣ ପୃଥିବୀରେ କି ବସିଛୁ କି? ତ ଦରି କା ଉପରେ ବସିଛି? କିଏ କହିବ ମୁଁ ତ ଗାଡ଼ିରେ ବସିଛି, ମୁଁ କ'ଣ ପୃଥିବୀରେ ବସିଛି କି? ଗାଡ଼ି କା ଉପରେ ବସିଛି? ଯେମିତି ମନୁଷ୍ୟ କୋଉଠି ପାଦ ରଖିଲେ ବି ପୃଥିବୀକି ଛାଡ଼ିକି ସେ କୋଉଠି ପଦବିନ୍ୟାସ କରିପାରିବ ନାହିଁ, ସେମିତି ଯାହାର ଉପାସନା କଲେ ବି ସେ ଭଗବାନଙ୍କର ହିଁ ସ୍ୱରୂପ ହେଇଥିବ। ଲୋକମାନଙ୍କର ଆକୁ ନେଇକି ବଡ଼ ଝଗଡ଼ା, ଦେବୀଙ୍କ ଉପାସନା କରିବି, ଶନି ମାଙ୍କ ଉପାସନା କରିବି, ଶନି ପ୍ରଭୁ, ହଁ, ଦେବୀ ମାଙ୍କର ଉପାସନା କରିବି, ସଦାଶିବଙ୍କର ଉପାସନା କରିବି, ଗାୟତ୍ରୀଙ୍କର ଉପାସନା କରିବି, କାର କାର କରିବି। ଲୋକମାନେ ଆକୁ ନେଇକି ଝଗଡ଼ା, ଆମେ ଅଲଗା ପାର୍ଟି, ତମେ ଅଲଗା ପାର୍ଟି। ଆମେ ଗାୟତ୍ରୀ ଉପାସନା କରୁଛୁ, ତମେ ଶିବଙ୍କର ଉପାସନା କରୁଛ, ଚଳିବନି। ବିଶେଷ କଥା କହୁଛି, ଆମେ ରାମ ନାମ କହୁଛୁ, ତମେ କୃଷ୍ଣ ନାମ କହୁଛ, ଆମେ ଦି ଜଣ ଅଲଗା ଅଲଗା। ଟିକେ ଭାବିକି ଦେଖ, ଅଲଗା ଅଲଗା। ଗୋଟେ ଦେହ, ସବୁ ଅଙ୍ଗର କାମ ଅଲଗା ଅଲଗା। ବାଁ ହାତରେ ତମେ ଶୌଚ ସଫା କରୁଛ, ଶୌଚକ୍ରିୟା କରୁଛ, ଆଉ ଡାହାଣ ହାତରେ ଭୋଜନ କରୁଛେ। ତ ଦୁଇଟା ଯାକ ହାତ ପ୍ରତି ତମର ଅଲଗା ଭାବନା ରହୁଛି କି? କାର୍ଯ୍ୟରେ ଅଲଗା। ବାଁ ହାତରେ କ'ଣ କିଏ ଠାକୁର ପୂଜା କରୁଛି? ଡାହାଣ ହାତରେ କରୁଛି ନା। ଆଉ ଶୌଚକ୍ରିୟା ବାଁ ହାତରେ ହିଁ କରୁଛନ୍ତି। କିନ୍ତୁ କେତେବେଳେ ମନରେ ଏଇ ଭାବ ରହୁଛି, ବାଁ ହାତଟା ତ ଶୌଚ ସଫା କରୁଛି, ଏଇଟା କଟିଗଲେ ଭଲ। ଜଣେ ଖୋଳ ବଜାଉଛି, ଗୋଟେ ହାତରେ ଖୋଳ ବଜେଇବ କି? ଆଉ ଯଦି ବଜେଇବ ସେଇଟା ସୁନ୍ଦର ହେବନି। ତା ତାଳ ଦି ହାତରେ ଚାଲିଛି, ଧା ବଜେଇବ, ତରେକେଟ ବଜେଇବ। ତ ଯଦି ଦି ହାତ ଯାକ ମିଶିକି ଖୋଳଟା ବାଜିଲା, ଦି ହାତ ପ୍ରତି ଆମର ଭାବନା ଏକା। ଆଖି, ନାକ, କାନ ସବୁ ଅଲଗା ଅଲଗା କାମ କରୁଛନ୍ତି ନା। ଆଉ ଯଦି ପାଟି କହିବ ନାଇଁ ନାଇଁ ଆଖିକି ଫୁଟେଇ ଦେବା କଥା, କାହିଁକି ସେ ମୋ ସାଙ୍ଗରେ ମିଶୁନି, ମୋ କାମ କ'ଣ ଆଖି କରୁଛି? ଆଖି ଦେଖୁଛି ନା। ପାଟିକି କୁହାଯିବ ଆଖିକି ଯଦି ଫୁଟେଇ ଦେବେ ତୁ ଖାଇବା ଜିନିଷକୁ ଦେଖିବୁ କେମିତି? ଯେମିତି ପ୍ରତ୍ୟେକ ଅଙ୍ଗର କ୍ରିୟା ଅଲଗା ଅଲଗା ହେଲେ ବି ପୁରା ଶରୀର ପ୍ରତି ଆମର ଏକା ଭାବନା ରହୁଛି, ସେମିତି ଯିଏ ଯେଉଁ ଉପାସନା କଲେ ବି ସେ ଭଗବାନଙ୍କର ହିଁ ଉପାସନା। ଏ କଥା ମାନିଲେ କିଛି ଅସୁବିଧା ନାହିଁ। ବୁଝିହେଉଛି ନା ନାଇଁ? ବୁଝିହେଉନି? ଆକାଶାତ ପତିତମ ତୋୟମ ଯଥା ଗଚ୍ଛନ୍ତି ସାଗରମ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯାହାଙ୍କୁ ତମେ ପ୍ରଣାମ କରୁଛ, ଯାହାଙ୍କୁ ଉପାସନା କରୁଛ, ସେ ଭଗବାନଙ୍କୁ ହିଁ ଉପାସନା କରୁଛ। ସେଇ ଦେବଙ୍କ ପାଖରେ, ସେଇ ଠାକୁରଙ୍କ ପାଖରେ ଭଗବାନଙ୍କ ଠାରୁ ଐଶ୍ୱର୍ଯ୍ୟ ଶକ୍ତି ଆସିଛି, ତମେ ତାଙ୍କୁ ଉପାସନା କଲ, ପରୋକ୍ଷ ରୂପରେ ଭଗବାନଙ୍କର ହିଁ ଉପାସନା ହେଲା। ବିବାଦ କୋଉଠି ରହିଲା? କ'ଣ ବୁଝି ହେଉଛି ନା ନାଇଁ ମୋ କଥା? ଯଥାଦ୍ରି ପ୍ରଭବା ନଦ୍ୟଃ ପର୍ଜନ୍ୟା ପୂରିତା ପ୍ରଭୁ ବିଶନ୍ତି ସର୍ବତଃ ସିନ୍ଧୁ ତଦ୍ବତ୍ୱାಂ ଗତୟନ୍ତତଃ। କେଉଁ ନଦୀ ବାହାରିଛି ହିମାଳୟରୁ, କେଉଁ ନଦୀ ବାହାରିଛି କେଉଁ ପାହାଡ଼ରୁ, କେଉଁ ନଦୀ ବାହାରିଛି କେଉଁ ପାହାଡ଼ରୁ, କିନ୍ତୁ ଶେଷକୁ ଯାଇକି କେଉଁଠି ମିଶି ଯାଉଛନ୍ତି? ସମୁଦ୍ରରେ। ସମୁଦ୍ରରେ ମିଶିବା ପରେ ଇଏ ଅମୁକ ନଦୀ, ଇଏ ସମୁକ ନଦୀ ଆଉ ଦେଖାଯାଉନି। ଇଏ ହେଉଛି ମହୋଦଧିର ଜଳ, ମହା ଉଦଧି ହେଇଗଲା। ସେମିତି ଆମମାନଙ୍କୁ ଏଠି ଇଏ ଅମୁକର ଉପାସନା କରୁଛି, ଇଏ ଅମୁକର ଉପାସନା କରୁଛି, ସିଏ ଅଲଗା, ଇଏ ଅଲଗା, ଏଇ କଥା କେବଳ ଆମ ବୁଦ୍ଧିର ଭ୍ରମ କାରଣରୁ ଲାଗୁଛି। କିନ୍ତୁ ବାସ୍ତବରେ ସମସ୍ତେ ଉପାସନା କରୁଛନ୍ତି, ଭଗବାନଙ୍କର ଉପାସନା କରୁଛନ୍ତି। ତ ଭଗବାନ ସେଇ କଥା କହୁଛନ୍ତି, ବେଦୈଶ୍ଚ ସର୍ବୈଃ ଅହମେବ ବେଦ୍ୟ। ସମ୍ପୂର୍ଣ୍ଣ ବେଦ ଦ୍ୱାରା ଭଗବାନ ହିଁ ବେଦ୍ୟ। ବେଦରେ ଇନ୍ଦ୍ରଙ୍କ ପୂଜା କଥା କହିଲେ ବି ସେ ଇନ୍ଦ୍ର ପୂଜା କଥା କୁହାଯାଇନି, ସେ ଭଗବାନଙ୍କ ପୂଜା କଥା ହିଁ କୁହାଯାଇଛି। ବୁଝିହେଲା କି ନାହିଁ? ମାନେ ବେଦର ପ୍ରତ୍ୟେକ ବେଦର ବର୍ଣ୍ଣନା କରିବାର କାରଣ ହେଉଛି, ମାନେ ଲକ୍ଷ୍ୟ ହେଉଛି କି ସମସ୍ତେ ଭଗବାନଙ୍କ ଆଡ଼କୁ ଯାଆନ୍ତୁ। ବୁଝିବା କଥା ଏଇ ଜିନିଷକୁ। ପ୍ରାୟ ଲୋକ କହୁଛନ୍ତି ନା ବେଦରେ ଅମୁକ ବର୍ଣ୍ଣନା ହେଇଛି, ବେଦରେ ପଶୁ ହିଂସା କଥା ବର୍ଣ୍ଣନା ହେଇଛି, ବଳି କଥା ବର୍ଣ୍ଣନା ହେଇଛି। ବିଲକୁଲ ନୁହଁ, ତାର ଭିତର କାରଣ ଅଛି। ବେଦରେ କେବଳ ଭଗବାନଙ୍କୁ ପାଇବା କଥା ବର୍ଣ୍ଣନା ହେଇଛି, କିନ୍ତୁ ଲୋକମାନଙ୍କୁ କେମିତି ସେଇ ମାର୍ଗକୁ ଲଗେଇବେ ସେଇ ମାର୍ଗଟା ଦେଖା ହେଉଛି ବେଦ ଦ୍ୱାରା। ବୁଝିହେଲା କି ନାହିଁ? ବୁଝିହେଲାନି? ମୋ କଥା ବୁଝି ହେଉଛି? ବେଦୈଶ୍ଚ ସର୍ବେଇ ଅହମେବ ବେଦ୍ୟ। ଭଗବାନ କହୁଛନ୍ତି ସବୁ ବେଦର ବେଦ୍ୟ ତତ୍ତ୍ୱ ମାନେ ଜାଣିବା ଯୋଗ୍ୟ ତତ୍ତ୍ୱ ହେଉଛନ୍ତି ଭଗବାନ। ଆଉ ବେଦାନ୍ତ କୃତ, ଆଉ ବେଦକୁ ବି ମୁଁ ହିଁ ତିଆରି କରିଛି। ବେଦାନ୍ତର ନିର୍ମାତା ହେଉଛି ମୁଁ, ବେଦାନ୍ତ କୃତ ବେଦବିତ୍, ଆଉ ବେଦ ତତ୍ତ୍ୱକୁ ଜାଣିବା ଲୋକ ବି ମୁଁ। ବେଦାନ୍ତକୃତ ଅର୍ଥ ବେଦାନ୍ତକୁ ମୁଁ ତିଆରି କରିଛି, ଆଉ ଏଇ ବେଦ ତତ୍ତ୍ୱର ଯେଉଁ ଜ୍ଞାନ ସେଇଟା ବି ମୁଁ। ବେଦାନ୍ତକୃତ ବେଦବିତ୍ ଏବ ଚାହମ୍। ଆଉ ଯଦି ଜୀବକୁ ପଚରାଯାଏ ତୋ ପାଖରେ କି ଶକ୍ତି ଅଛି ରେ, ସେ କହୁଛି ମୁଁ ଅହଙ୍କାର କରିକି ଖାଲି ଏତିକି କରିପାରିବି, ଭଗବାନଙ୍କ ପ୍ରାପ୍ତିରେ ଗୋଟେ ବିଘ୍ନ ସୃଷ୍ଟି କରିଦେଇପାରିବି, ମୁଁ କଲି। ଜୀବ ଖାଲି ଏତିକି କରୁଛି, କ'ଣ କରୁଛି? ବିଘ୍ନ ସୃଷ୍ଟି କରିଦେବ ସେ, ଆଉ କିଛି ନାହିଁ।
ଯଦି ଆମେମାନେ ଏଇ କଥାକୁ ମାନିଯିବା, ଶାସ୍ତ୍ର ରୂପରେ ବି ଭଗବାନ ପ୍ରକଟ ହେଇଛନ୍ତି, ସନ୍ତଙ୍କ ରୂପରେ ବି ଭଗବାନ ପ୍ରକଟ ହେଇଛନ୍ତି, ତାଙ୍କ କୃପାରୁ ଆମକୁ ସ୍ମୃତି ଜାଗ୍ରତ ହେଉଛି, ତାଙ୍କ କୃପାରୁ ବେଦ ତତ୍ତ୍ୱର ଜ୍ଞାନ ହେଉଛି, ଅଜ୍ଞାନର ଦୂରୀକରଣ ତାଙ୍କ କୃପାରୁ ହେଉଛି, ତାଙ୍କ କୃପାରୁ ଶରୀରରେ ଶକ୍ତି ଆସିଛି, ତାଙ୍କ କୃପାରୁ ଆମର ଦେଖିବା ଶୁଣିବା ଇତ୍ୟାଦି ଶକ୍ତି ଆସିଛି, ତାଙ୍କ କୃପାରୁ ବୁଝିବା ଶକ୍ତି ଆସିଛି। ତେବେ ଆପଣମାନେ ଦେଖିବେ ଆପଣଙ୍କ ହୃଦୟରେ ଠାକୁରଙ୍କ ପ୍ରତି ଭକ୍ତି ଜାଗ୍ରତ ହେଇଯିବ। ବୁଝିହେଲା କି ନାହିଁ? ଏବେ ମୁଁ ଟିକେ ସମ୍ପୂର୍ଣ୍ଣ ଅଧ୍ୟାୟର ଆପଣଙ୍କୁ ମୋଟାମୋଟି ବର୍ଣ୍ଣନ କରିକି ବତାଉଛି। ଦେଖନ୍ତୁ, ଯେତେବେଳେ ଆଲୋଚନା ଆରମ୍ଭ ହେଇଥିଲା ମୁଁ କହିଥିଲି ସେଇ ସମୟରେ 5ଟି କଥା ବର୍ଣ୍ଣନ ହେବ। କ'ଣ କ'ଣ ବର୍ଣ୍ଣନା ହେବ? ସଂସାରର ସ୍ୱରୂପ କ'ଣ ଟିକେ ମନେ ପକାଅ। ଭଗବାନ ପଞ୍ଚଦଶ ଅଧ୍ୟାୟର ପ୍ରଥମ ଦ୍ୱିତୀୟ ଶ୍ଲୋକରେ ସଂସାରର ସ୍ୱରୂପ କ'ଣ, ବାସ୍ତବିକ ସଂସାର ଜିନିଷ କ'ଣ, ଏଇ କଥାକୁ କହିଲେ। ତାପରେ ଭଗବାନ କହିଲେ କି ଏଇ ସଂସାର ବୃକ୍ଷକୁ କାଟିକି, ଦୃଢ଼ ଅସଙ୍ଗ ଶାସ୍ତ୍ରରେ କାଟିକି ପରମାତ୍ମାଙ୍କ ଚରଣରେ ଶରଣ ପଶିବା କଥା। ତାର ଅର୍ଥ ହେଉଛି ସଂସାରରେ ଆମେ କାହିଁକି ମୋହିତ ହେଇଛେ? ଆସକ୍ତି କାରଣରୁ। ବୁଝା ପଡ଼ିଗଲା ଆମେ ମୋହିତ କାହିଁକି ହେଇଛେ? ମୁଁ ନିବେଦନ କରିଥିଲି ସଂସାରରେ କାହିଁକି ମୋହିତ ହେଇଛେ ଏକଥା ବତେଇବେ, ଆଉ ଏଥିରୁ ମୁକୁଳିବାକୁ କେମିତି ହେବ? ଅସଙ୍ଗ ଶାସ୍ତ୍ରରେ ଦୃଢ଼ରେ କାଟିକି ମୁକୁଳିବାର ଉପାୟ ହେଉଛି ଭଗବାନଙ୍କର ଶରଣାଗତ ହେଇଯିବା। ତମେବ ଚାଦ୍ୟମ ପୁରୁଷମ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ। ତାପରେ କହିଲେ କି ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇଯାଆନ୍ତି ସେଇ ଭକ୍ତମାନଙ୍କର ଲକ୍ଷଣ କ'ଣ? ଏକଥା ଭଗବାନ ପଞ୍ଚଦଶ ଅଧ୍ୟାୟର 5 ନମ୍ବର ଶ୍ଲୋକରେ କହିଲେ। ଏବେ ଦେଖ ବର୍ଣ୍ଣନା କରୁଛନ୍ତି କି ଭଗବାନଙ୍କର ସ୍ୱରୂପ କ'ଣ। ଭଗବାନ ତାଙ୍କ ଧାମ କଥା କହିଲେ, ଯେଉଁଠିକି ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ପ୍ରକାଶିତ ଯେଉଁ ଧାମକୁ କରିପାରନ୍ତିନି ତାହା ହେଉଛି ଭଗବାନଙ୍କର ପରମ ଧାମ। ଆଉ ଜୀବର ସ୍ୱରୂପ କ'ଣ କହିଲେ, ଏଇ ଜୀବ ହେଉଛି ସେଇ ପରମ ଧାମର ବାସିନ୍ଦା, ଇଏ ହେଉଛି ମୋର ଅଂଶ। ତାର ଅର୍ଥ ମୋ ଧାମରେ ଇଏ ରହେ। ଆର ଭୁଲ କ'ଣ ହେଲା କି ମନଃ ଷଷ୍ଠାନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଶେଷ ସେବନ କରିବାରୁ ୟା ନା ହେଇଯାଇଛି ଜୀବ। ତେଣୁ ଇଏ ମାନିନେଲା ପ୍ରକୃତି ସାଥିରେ ମୋର ସମ୍ବନ୍ଧ ଅଛି ବୋଲି। ତାପରେ କହିଲେ କି ଜୀବ ଗୋଟେ ଶରୀରରୁ ଅନ୍ୟ ଶରୀରକୁ କେମିତି ଯାଉଛି? ଶରୀର ତ ଏଇଠି ପୋଡ଼ା ହେଇଯାଉଛି, ଜଳା ହେଇଯାଉଛି, ଫିଙ୍ଗା ହେଇଯାଉଛି। ଭଗବାନ କହୁଛନ୍ତି ତାର ସୂକ୍ଷ୍ମ ଏବଂ କାରଣ ଶରୀରକୁ ନେଇକି ସିଏ ଅନ୍ୟ ଯେଉଁ ସ୍ଥୂଳ ଶରୀର ପାଉଛି ସେଠିକି ପଳାଉଛି। ବୁଝିହେଲା? ତାପରେ କହିଲେ ବିଷୟ ସେବନ କେମିତି କରୁଛି? ଆଖି, କାନ, ନାକ, ପାଟି, ତ୍ୱଚା ଇତ୍ୟାଦି ଦ୍ୱାରା ମନ ଆଧାରରେ ସେ ବିଷୟକୁ ସେବନ କରୁଛି। ମୂଢ଼ ଲୋକ ଏଇ ତତ୍ତ୍ୱ ଜାଣିପାରୁନି, ଆଉ ଯେଉଁମାନେ ଭକ୍ତ ହେଉଛନ୍ତି, ଯୋଗୀ ହେଉଛନ୍ତି, ସେମାନେ ଏଇ ତତ୍ତ୍ୱକୁ ଜାଣି ଯାଉଛନ୍ତି। ତତ୍ତ୍ୱ ଜାଣିବାର ଉପାୟ କ'ଣ କି ସବୁଠି ଭଗବାନଙ୍କର ଶକ୍ତିକି ଅନୁଭବ କରିବା। ବୁଝା ପଡ଼ିଲା? ଇଏ ଆସିଗଲା ପଞ୍ଚଦଶ ଶ୍ଲୋକ ପର୍ଯ୍ୟନ୍ତ ଆସିଗଲା। ଏବେ ତାର ସାର କଥା କହୁଛନ୍ତି। ଦେଖ 16 ନମ୍ବର ଶ୍ଲୋକ, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। କହିଲେ ଏଇ ସଂସାରରେ ଦୁଇଟି ଜିନିଷ ଦେଖାଯାଉଛି, ଗୋଟିଏ ହେଉଛି କ୍ଷର ଆଉ ଗୋଟିଏ ହେଉଛି ଅକ୍ଷର। କ୍ଷର ଅର୍ଥ କ'ଣ? ହଁ, କ'ଣ? ଯାହା ଯାହା କ୍ଷରଣ ହେଇଯାଉଛି, କ୍ଷରଣ ଅର୍ଥ ନଷ୍ଟ ହେଇଯାଉଛି।
ଇଏ ଆମେମାନେ ସମସ୍ତେ ଦେଖୁଛେ, ପ୍ରତ୍ୟେକ ଜିନିଷ ସଂସାରର ନଷ୍ଟ ହେଇଯାଉଛି। ଶରୀର ଦେଖ, ସଂସାରର କୌଣସି ଜିନିଷ ଦେଖ, ଯାହା ଆମକୁ ଦୃଷ୍ଟି ଇତ୍ୟାଦିରେ ଦେଖାଯାଉଛି, ଶୁଭୁଛି, ଯାହା ଜାଣିପାରୁଛେ, ୟାକୁ କହୁଛନ୍ତି କ୍ଷର। ଦେଖ, ଏତିକି ଜିନିଷ ବୁଝିଯିବ ବୋଲେ ସବୁ କିଛି ବୁଝିଯିବ। ଭଗବାନ ସୂତ୍ର କହିଛନ୍ତି, ସଂସାରରେ ଆମକୁ ଦୁଇଟି ଜିନିଷ ଦେଖାଯାଉଛି, ସେଇ ଦୁଇଟି ହେଲା, ଗୋଟିଏ ହେଉଛି କ୍ଷର। କ୍ଷର ମାନେ ଯାହାର କ୍ଷରଣ ହେଇଯାଏ, ଯାହା ନଷ୍ଟ ହେଇଯାଏ। ଆଉ ଗୋଟିଏ ଜିନିଷର ଅନୁଭବ ହେଉଛି, ସେ ହେଲା ଅକ୍ଷର। ଦୁଇଟି ଜିନିଷ କ'ଣ କ'ଣ? ଗୋଟିଏ ହେଉଛି କ୍ଷର, ଆଉ ଗୋଟିଏ ହେଉଛି ଅକ୍ଷର। ଏଇ ଦୁଇଟା ଯାକ ଆମେ ଅନୁଭବ କରୁଛେ। କ୍ଷରକୁ ତ ପ୍ରତ୍ୟକ୍ଷ ଦେଖୁଛେ, ଯେମିତି ମୁଁ କହିଥିଲି, ଯାହା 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 ସବୁ ଦେଖାଯାଉଛି। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଗୀତ ଖୁବ ଗାଉଛେ ଗଞ୍ଜେଇ ଟାଣିକି, କିନ୍ତୁ ତାର ଅର୍ଥ କ'ଣ ହୁଏ ବୁଝିବାକୁ ଚେଷ୍ଟା କରୁନେ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବାର ଅର୍ଥ ହେଉଛି, ଏଇ ଶରୀରଟା ଯେତେବେଳେ ମିଳୁଛି ତାକୁ ନୂଆ ଲାଗୁଛି, ସେ ପୁରୁଣା ହେବ। ତାର ଅର୍ଥ ହେଉଛି ଏଇ କ୍ଷର ତତ୍ତ୍ୱ ଯାହାକି ବିନାଶ ଆଡ଼ିକୁ ଯାଉଛି, ତାକୁ କହୁଛନ୍ତି କ୍ଷର। ବୁଝା ତ ପଡ଼ିଗଲା ନା? ଆଉ ଗୋଟିଏ ତତ୍ତ୍ୱ ଅଛି ଯାହାର ନାମ ହେଉଛି ଅକ୍ଷର। ମୁଁ ନିବେଦନ କରିଥିଲି, ଆମେ କହୁଛେ ମୁଁ ପିଲାଦିନେ ସିଏ ଥିଲି, ଯେ ଆଜି ଅଛି। କାଲି ଆମେ ସତ୍ସଙ୍ଗ କରିଥିଲେ, କାଲି ଯିଏ ଥିଲେ ଆଜି ବି ସେଇ ଅଛି, କିନ୍ତୁ ଶରୀର ବଦଳିଗଲାଣି, ଆମେ ସେଇ ଅଛେ। ତ ସେଇ ଅଛେ କାହାକୁ ଦେଖେଇକି କହୁଛି? ସେ ଅକ୍ଷର ତତ୍ତ୍ୱକୁ ଦେଖେଇକି କହୁଛି, ଆତ୍ମା ଯାହାକୁ କହୁଛନ୍ତି। ବୁଝା ପଡ଼ିଲା କି ନାହିଁ? ଗୋଟିଏ ହେଉଛି କ୍ଷର, କ୍ଷର ମାନେ ଯେଉଁ ଜିନିଷ ବଦଳି ଯାଉଛି, ଆଉ ଗୋଟିଏ ଅର୍ଥ ହେଉଛି ଆତ୍ମା, ଜୀବାତ୍ମା, ସେ ହେଉଛି ଅକ୍ଷର, ସେ କେତେବେଳେ ନଷ୍ଟ ହେଉନି। ସିଏ କାହାର ଅଂଶ? ସେ ହେଉଛି ଭଗବାନଙ୍କର ଅଂଶ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷରମେବ ଚ। ଏଇ ସଂସାରରେ ଦୁଇଟି ଅଛି ଜିନିଷ, ଗୋଟିଏ ହେଉଛି କ୍ଷର ଆଉ ଗୋଟିଏ ହେଉଛି ଅକ୍ଷର। ବର୍ଣ୍ଣନା କଲେ କି କ୍ଷର ସର୍ବାଣୀ ଭୂତାନି, ସେ କଥାଟାକୁ ବିସ୍ତାର କରୁଛନ୍ତି। କ୍ଷର କାହାକୁ କହିବା? ସର୍ବାଣୀ ଭୂତାନି, ଯେତେ ସବୁ ପ୍ରାଣୀ ଅଛନ୍ତି ତାଙ୍କ ଶରୀର ହେଉଛି କ୍ଷର। କ୍ଷର ମାନେ ନଷ୍ଟଶୀଳ, ନଷ୍ଟ ହେଇଯାଉଛି, ବିନାଶ ହେଇଯାଉଛି। କ୍ଷର ସର୍ବାଣୀ ଭୂତାନି କୂଟସ୍ଥ ଅକ୍ଷର ଉଚ୍ୟତେ। ଅକ୍ଷର ଯିଏ ସିଏ ହେଉଛି କୂଟସ୍ଥ। କୂଟ ଅର୍ଥ ସାମାନ୍ୟ ଭାଷାରେ ବୁଝେଇବି। କୂଟସ୍ଥର ଅର୍ଥ ହେଉଛି କମାରଶାଳରେ ଗୋଟେ ଲୁହାଟେ ଥାଏ। କମାର ଲୁହା ପଜେଇଲା ବେଳେ, ଦା କାତି ଇତ୍ୟାଦି ପଜେଇଲା ବେଳେ ସେଇ ଲୁହା ଉପରେ ରଖିକି ଅନ୍ୟ ଲୁହା ଗୁଡ଼ାକ ଗରମ କରିକି ପିଟୁଥାଏ, ତାକୁ କହନ୍ତି କୂଟ। ଆମର କ'ଣ କହନ୍ତି ଏପଟେ? ଲେହି, ଲେହି। ହଁ, ସେ ଯେଉଁ ବଡ଼ ଲୁହାଟା ଥାଏ ଯା ଉପରେ ରଖିକି ସେ ପିଟୁଥାଏ, ଯେଉଁ ଲୁହାକୁ ଗରମ କରିକି ପିଟେ ସେଇ ଲୁହାଟା ବିବିଧ ପ୍ରକାର ରୂପ ଧାରଣ କରେ। ଦା ହେଇଗଲା, କାତି ହେଇଗଲା, ଟାଙ୍ଗିଆ ହେଇଗଲା। କିନ୍ତୁ ଯେଉଁ ଲୁହା ଉପରେ ରଖିକି ତାକୁ ପିଟୁଛି ସେଇ ଲୁହାଟା ବଦଳୁଛି କି? ବଦଳୁନି ନା। ଯଦି ସେଇ ଲୁହାଟା ବଦଳି ଯାଆନ୍ତା ତେବେ ଅନ୍ୟ ଲୁହା ଗୁଡ଼ାକୁ ସେ ଦା କାତି ତିଆରି କରିପାରନ୍ତାନି, କରିପାରନ୍ତା? ଭଗବାନ ସେ କଥା କହୁଛନ୍ତି କୂଟସ୍ଥ ଅକ୍ଷର ଉଚ୍ୟତେ। ଏ ଯେଉଁ ଅକ୍ଷର ମାନେ ଭଗବାନଙ୍କର ଅଂଶ ଜୀବ, ଇଏ ହେଉଛି କୂଟସ୍ଥ। ଅନେକ ଦେହ ବଦଳି ଯାଉଛି କିନ୍ତୁ ଇଏ ବଦଳୁ ନାହିଁ। ଯେମିତି ସେଇ ଲୁହା ଉପରେ ପିଟିକି କମାର ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ତିଆରି କରିଦେଉଛି, କିନ୍ତୁ ଯେଉଁ ଲୁହା ଉପରେ ରଖିକି ପିଟୁଛି ସେଇ ଲୁହାଟା ବଦଳୁନି। ସେମିତି ଅନେକ ଶରୀର ବଦଳି ଯାଉଛି, କିନ୍ତୁ ଜୀବାତ୍ମା ବଦଳୁ ନାହିଁ। କୂଟସ୍ଥ ଅକ୍ଷର ଉଚ୍ୟତେ। ଦୁଇଟା ତତ୍ତ୍ୱ ବୁଝି ହେଲା କି ନାହିଁ? ଟିକେ ଟିକେ ତ ବୁଝି ହେଉଥିବ। ଗୋଟିଏ ହେଉଛି କ୍ଷର, ଆଉ ଗୋଟିଏ ହେଉଛି ଅକ୍ଷର। ଦେଖ ଏଥିରେ କ'ଣ ବର୍ଣ୍ଣନା କଲେ। କ୍ଷର ଅର୍ଥ ପୁରା ସଂସାରର ବର୍ଣ୍ଣନା କରିଦେଲେ, କ୍ଷରରେ ଗଲା ସବୁ। ଅକ୍ଷର ଅର୍ଥ ଜୀବାତ୍ମାର ବର୍ଣ୍ଣନା କଲେ, ତ ପୁରା ଜୀବତତ୍ତ୍ୱର ବର୍ଣ୍ଣନା କରିଦେଲେ। ଦି ତତ୍ତ୍ୱ ଆସିଗଲେ, ଆଉ ଗୋଟିଏ ତତ୍ତ୍ୱ ରହିଲେ ପରମାତ୍ମା। ପରମାତ୍ମା ସଂସାର ଏଇ ମଝିରେ ଅଛି ଜୀବ, ବୁଝିପାରିଲେ? ପରମାତ୍ମା ଆଉ ସଂସାର ସେ ମଝିରେ ଅଛି ଜୀବ। ଇଏ ଯଦି ସଂସାର ଆଡ଼କୁ କ୍ଷର ଆଡ଼କୁ ଆକର୍ଷିତ ହେଉଛି, ତେବେ ୟାର ବନ୍ଧନ ହେଉଛି। ଆଉ ଯଦି ଇଏ ଅକ୍ଷର ଆଡ଼କୁ ଆକର୍ଷିତ ହେଉଛି, ସେ ବେଶୀ ମୁକ୍ତି ହେଇଯାଉଛି। ଆଚ୍ଛା କହନ୍ତୁ, ଏଥିରେ ବୁଝିବାରେ କ'ଣ ବେଶୀ ଅସୁବିଧା ଅଛି? ମୋତେ ଲାଗୁଛି କିଏ ବୁଝିବାକୁ ନ ଚାହିଁଲେ ତାକୁ ତ ବୁଝେଇ ହେବନି, କିନ୍ତୁ ଯଦି କିଏ ବୁଝିବାକୁ ଚାହିଁବ, ଛୋଟ ପିଲା, ପାଠୁଆ, ଅପାଠୁଆ ସମସ୍ତେ ଏକଥା ବୁଝିପାରିବେ। ସଂସାର ଆଉ ପରମାତ୍ମା, ତା ମଝିରେ ଅଛି ଜୀବ। ଏଇ ଜୀବ ହେଉଛି ଭଗବାନଙ୍କର ଅଂଶ, ଆଉ ସଂସାର ହେଉଛି ଭଗବାନଙ୍କ ଦ୍ୱାରା ସୃଷ୍ଟି। ଜୀବ ଭଗବାନଙ୍କ ଚରଣରେ ଆକର୍ଷିତ ନ ହେଇକି ଏ ସଂସାର ଆଡ଼କୁ ଟାଣି ହେଲା। ଏବେ ତାର କ'ଣ କାମ ହେବା କଥା କି ଯେଉଁ ଜିନିଷ ରହୁନି ମୁଁ ତା ଆଡ଼କୁ କାହିଁକି ଟାଣି ହେବି? ହେ ମୋର ଜାତି କ'ଣ? ଆମର ଜାତି କ'ଣ? ହେ ମଣିଷ କଥା ଆଉ ପଡ଼ୁଛି। ଆମର ଜାତି ହେଲା, ଆମେ ହେଲେ ଅକ୍ଷର। ମଣିଷ ତ କେତେବେଳୁ ପଳେଇଲାଣି, ଏବେ ମଣିଷ ଉପରକୁ କଥା ଚାଲିଛି। ଆମ ଜାତି ହେଲା, ଆମେ ହେଲେ ଅକ୍ଷର, ଅର୍ଥାତ୍ ନଷ୍ଟ ହଉନେ। ଆଉ ସଂସାରର ଜାତି କ'ଣ? କ୍ଷର, ତାର ଅର୍ଥ ସେ ନଷ୍ଟ ହେଉଛି। ତ ଅକ୍ଷର କ୍ଷର ଆଡ଼କୁ ଟାଣି ହେବା କଥା କି ଅକ୍ଷର ତାର ଯିଏ ଅଂଶୀ, ତାର ଯିଏ ନିଜର, ତା ଆଡ଼କୁ ଟାଣି ହେବା କଥା? ଯିଏ ନିଜର ଟାଣିବା କଥା। ଯିଏ ଅକ୍ଷର ରହୁଛନ୍ତି, ତମେ ଦେଖୁଛ ଭଗବାନ କେତେବେଳେ ମଲେଣି କି ସେ ଭଗବାନ ମରିଗଲେଣି, ଆଜିକାଲି ଜଣେ ନୂଆ ଭଗବାନ ଆଇଛନ୍ତି, ଏମିତି କେତେବେଳେ ହେଉଛି? ନୂଆ ଭଗବାନ ଆସୁଛନ୍ତି ଏକଥା ମୁଁ ମାନୁଛି, କିନ୍ତୁ ବେଶୀ ଦିନ ରହୁନାହାନ୍ତି। ନୂଆ ଭଗବାନ ପଳାଉଛନ୍ତି। ଆଉ ବାସ୍ତବିକ ଯିଏ ଭଗବାନ ସିଏ କେତେବେଳେ ନଷ୍ଟ ହେଉନାହାନ୍ତି। ହଁ, ଆଗରୁ ଥିଲେ, ଏବେ ବି ଅଛନ୍ତି। ସଂସାରର କଲ୍ୟାଣ ପାଇଁ ସେଇ ପ୍ରଭୁ ବିବିଧ ଅବତରିତ ହେଇକି ଆସୁଛନ୍ତି। ଭଗବାନ କେତେବେଳେ ପୁରୁଣା ହେଇଗଲେଣି, ଇଏ ମରିଗଲେଣି, ଏକଥା ନୁହଁ। ଭଗବାନଙ୍କର ଯେଉଁ ଶକ୍ତି ସଂସାରର କଲ୍ୟାଣ ପାଇଁ ସମୟ ସମୟରେ ବିବିଧ ପ୍ରକାର ଅବତାର ନେଇକି ଆସୁଛନ୍ତି, ଆମ ଗହଣରେ ଲୀଳାଖେଳା କରୁଛନ୍ତି, ଆଉ ଆମକୁ ଟାଣିକି ନିଜ ଆଡ଼କୁ ଲଗେଇ ଦେଉଛନ୍ତି। ଆଉ ଯେତେବେଳେ ଦେଖିଲେ ଲୀଳା ହେଇଗଲା ମୋର, ଜୀବମାନେ ମୋର ଯଶ ଗାଉଥିବେ, ପୁଣି ସେଇ ଶକ୍ତିରେ ଭଗବାନ ପ୍ରବିଷ୍ଟ ହେଇଯାଉଛନ୍ତି ନିଜ ଧାମରେ। ଆଉ ଯେଉଁ ଭକ୍ତମାନେ ତାଙ୍କର ଗୁଣଗାନ ଇତ୍ୟାଦି କରିକି ତାଙ୍କ ଭକ୍ତିରେ ଲାଗୁଛନ୍ତି, ସେମାନେ ତାଙ୍କୁ ପାଇଯାଉଛନ୍ତି। ବୁଝିହେଲା କି ନାହିଁ? ତ ଏତିକି ଆଜି ବୁଝ କି କ୍ଷର ଆଡ଼କୁ ଅକ୍ଷର ଟାଣି ହେବା କଥା ନୁହଁ। ଅକ୍ଷର କା ଆଡ଼କୁ ଟାଣି ହେବା କଥା? ଅକ୍ଷର ଅକ୍ଷର ଆଡ଼କୁ ଟାଣି ହେବା କଥା। ତ ଆମେମାନେ କିନ୍ତୁ କା ଆଡ଼କୁ ଟାଣି ହେଉଛେ? କ୍ଷର ଆଡ଼କୁ। ଯିଏ ରହିବ ନାହିଁ, ଆମେ ତାକୁ ଭାବୁଛେ କି ଏଇଟା ମୁଁ ରଖିବି। ତୁ ଯଦି ରଖିବାକୁ ଚାହୁଁଛୁ, ତୁ ଯଦି ରହିବାକୁ ଚାହୁଁଛୁ, ତେବେ ଅକ୍ଷର ସାଙ୍ଗରେ ସାଙ୍ଗ ହୁଅ, ଆପେ ଆପେ ରହିବୁ। କ୍ଷର ସାଙ୍ଗରେ ସାଙ୍ଗ ହେଇକି ଯଦି କହିବୁ ଯେ ମୁଁ ସଦା ରହିବି, ସେ କଥା ହବ ନାହିଁ। ସେଥିପାଇଁ କହୁଛୁ ନା, ରହି ନାହିଁ କେହି ରହିବ ନାହିଁ ହେ। ରହିବା ଆମେ, କିନ୍ତୁ କେତେବେଳେ ରହିବା?
ଯେତେବେଳେ ଭଗବାନଙ୍କ ଆଶ୍ରିତ ହେଇଯିବା ସେତେବେଳେ ସଦା ରହିବା। ଆମେମାନେ ଏବେ କ'ଣ ଚାହୁଁଛେ? କ୍ଷର ସାଥିରେ, ଏଇ ଦେହ ସାଥିରେ ମିଶିକି ମୁଁ ସଦା ରହନ୍ତି କି, ଘର ସାଙ୍ଗରେ ସଦା ରହନ୍ତି କି, ଧନ ସାଙ୍ଗରେ ସଦା ରହନ୍ତି କି? ତାହା ସମ୍ଭବ ହେବନି। କାହିଁକି? ୟାର ଜାତି ହେଉଛି କ୍ଷର, ଆଉ ତୁ ହେଉଛୁ ଅକ୍ଷର। ଟିକେ ଟିକେ ବୁଝିହେଲା କି ପୁରା ବୁଝିଗଲେ? ଅଳ୍ପ ଟିକେ ଟିକେ ବୁଝୁଛନ୍ତି, 1-2%। ପରୀକ୍ଷା ନିଆଯିବ ବୋଲେ 1-2%ରୁ ଅଧିକ ଯିବନି, 30 ପର୍ଯ୍ୟନ୍ତ ବି ପହଞ୍ଚିବନି, 100ରୁ 30 ଆଣିପାରିବନି। 1-2% ବି ଯଥେଷ୍ଟ। ତେଣୁ ଆଉ ବାକି ରହିଲା 16 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ହେଲା, ଆଉ 4ଟି ଶ୍ଲୋକ ଅଛନ୍ତି, ଆର ଟିକେ ବିଶେଷ ବିବେଚନା ଅଛି, ତେଣୁ ଏଇ ଶ୍ଲୋକ ବିବେଚନା କାଲି କରିବା। କାହା ମନରେ କ'ଣ ପଚାରିବାର ଅଛି ବୋଲେ ପଚାର, କି ଏଇଟା ବୁଝି ହେଲାନି। ମା ମାନେ ପଚାରନ୍ତୁ କିଛି। ଦେଖା ନଗଲେ ବି ଭଗବାନ ମୋର ବୋଲି ଏଇ କଥାକୁ ହୃଦୟରେ ଭାବିକି ଆପଣ ଆନନ୍ଦିତ ହେଇପାରିବେ। ଯେଉଁଠି ଅଛନ୍ତି ସେଠି ସ୍ମରଣ କରିପାରିବେ। ଦେଖ, ଆଜି ସିନା କହୁଛନ୍ତି ଆପଣ ଆପଣଙ୍କୁ ଦେଖାଯାଉନି ବୋଲି, କିନ୍ତୁ ଦିନ ତ ଏମିତି ଆସିବ ସମସ୍ତଙ୍କୁ ଦେଖାଯିବନି। ସେଇ ସମୟ ତ ଆସିବ। ତ ସେଇ ସମୟ ଆସିବା ପୂର୍ବରୁ ଆମେ ଦେଖିବା ଭଳି ଜିନିଷକୁ ଯଦି ଦେଖି ଯାଇଛେ, ଆଉ ଦେଖିବାର ଲୋଡ଼ା ନାହିଁ। ବୁଝିହେଲାନି ବୋଧେ? ଦେଖିବାର ଶକ୍ତି ତ ଦିନେ ଚାଲିଯିବ ନା, ସମସ୍ତଙ୍କର ଚାଲିଯିବ, ଯେମିତି ତାଙ୍କର ଚାଲିଯାଇଛି ସେମିତି ଆମର ଚାଲିଯିବ। କିନ୍ତୁ ଶକ୍ତି ଥିଲାବେଳେ ଆମେ ଯଦି ଦେଖିବା ଜିନିଷକୁ ଦେଖିଥାନ୍ତେ, ତେବେ ଶକ୍ତି ଚାଲିଗଲା ପରେ ବି ଯାହାକୁ ଦେଖିବା କଥା ତାକୁ ଯଦି ଆମେ ଦେଖିଥାନ୍ତେ, ସିଏ ଆମ ଭିତରେ ବସି ଯାଇଥାନ୍ତେ। ଆମେ କହିଥାନ୍ତେ ଆଉ ଦେଖିବା ଦରକାର ନାହିଁ, ସେ ଆନନ୍ଦରେ ଭିତରେ ଆମର ଅଛନ୍ତି। ତେଣୁ ଯେତିକି ଆମେ ଭଗବାନଙ୍କ କଥା ଶୁଣିଛେ, ଦେଖିବାର ଶକ୍ତି ନଥିଲେ ବି ସେଇ ଭଗବାନଙ୍କର କଥାକୁ, ସେଇ ଭଗବାନଙ୍କର ଲୀଳାକୁ, ସେଇ ଭଗବାନଙ୍କର ରୂପକୁ ହୃଦୟରେ ବସେଇକି ଆନନ୍ଦରେ ତାଙ୍କ ନାମ ଜପ କର। ଯେଉଁଠି ଅଛ ସେଠି ଆନନ୍ଦ ହେଇଯିବ। ଯେମିତି କହୁଛେ ଆମେ ଚାଲିବାର ଶକ୍ତି ନାହିଁ, ତ ଚାଲିବାର ଶକ୍ତି ତ ସମସ୍ତଙ୍କର ଦିନେ ବନ୍ଦ ହେବ ନା। ତ ଚାଲିବାର ଶକ୍ତି ଯେତେବେଳେ ଅଛି ସେଇ ସମୟରେ ସେଇ ଆଡ଼କୁ ଚାଲ, ଯେଉଁ ଚାଲିଲା ପରେ ଆଉ ଚାଲିବା ବାକି ରହିବ ନାହିଁ। କହିବାର ଶକ୍ତି ଯିବା ପୂର୍ବରୁ ସେଇ ଜିନିଷ କହ, ଯେଉଁ ଜିନିଷ କହିଲେ ଆଉ ଶକ୍ତି ଗଲା ପରେ ଆଉ କହିବାକୁ ମନ ହେବନି। ଭଗବାନଙ୍କ ଗୁଣଗାନ କରିଛି, ତାଙ୍କର ଗୁଣ ଏଠି ଗାନ କଲି, ଶକ୍ତି ବନ୍ଦ ହେଇଗଲା, ଯାଇକି ତାଙ୍କ ପାଖରେ ଗାନ କରିବି, ଅସୁବିଧା କ'ଣ ମୋର? ସେଇଥିପାଇଁ ଭକ୍ତମାନେ କହନ୍ତି ସବଜଗ ସମ୍ପୂର୍ଣ୍ଣ ଜଗତ ଡରୁଛି ମରିବାକୁ, କିନ୍ତୁ ମେରେ ମରଣ ଆନନ୍ଦ, କବ ମରିଏ କବ ଭେଟିଏ ପୂର୍ଣ୍ଣ ପରମାନନ୍ଦ। ଜଗତ ଡରୁଛି କି ମରିଯିବି ବୋଲି, କିନ୍ତୁ ସନ୍ଥ କହୁଛନ୍ତି ମୋର ଆନନ୍ଦ ଅଛି। ଏଠି ଠାକୁରଙ୍କ ସେବା ଚାଲିଛି, ଗଲେ ସେଠି ବି ସେବା ହେବ, ଅସୁବିଧା କ'ଣ? ଆଉ କ'ଣ ପଚାରେ କି ପଚାର? ତମେ ନ ପଚାରିଲେ ମୁଁ ପଚାରିବି? କାଲି ପରା କହିଥିଲି, ଗୋଟେ ପ୍ରଶ୍ନ ଯଦି ଉତ୍ତର ଦେଇ ଦିଆଗଲା ଥରେକରେ ସମାଧାନ ହେଇଯିବାର ଅଛି। ଯେଉଁ ପ୍ରଶ୍ନର ଉତ୍ତର ତମେ ନ ବୁଝିପାରିଛ ସେଇ ପର୍ଯ୍ୟନ୍ତ ପୁରା ପଚାର। ଆଜ୍ଞା ବୁଝି ହେଲେନି, ସାଙ୍ଗେ ସାଙ୍ଗେ କହୁଛନ୍ତି ହଁ ବୁଝା ପଡ଼ିଗଲା, ପୁଣି ମନରେ ସେଇ ପ୍ରଶ୍ନ ଅଛି, ତାର ଅର୍ଥ କ'ଣ? ବୁଝିନ? ମୁଁ ତ ରାଗୁନି ବିଲକୁଲ। ମୁଁ କହୁଛି ଯେ ପର୍ଯ୍ୟନ୍ତ ବୁଝି ନ ପାରିଛ ପଚାର, ଥରେ, ଦୁଇଥର, ଚାରିଥର, 10 ଥର, 20 ଥର, 25 ଥର, 50 ଥର, 100 ଥର, ଯେତେ ପଚାରି ପାରୁଛ ପଚାର। କିନ୍ତୁ ଯେତେବେଳେ କହିଦେଲ, ବୁଝିଲ ନା, ହଁ କରିଦେଲା ପରେ ଆଉ ପୁଣି ସେଇ ପ୍ରଶ୍ନ ଆସିବା କଥା ନୁହଁ। ତାପରେ ଅନ୍ୟ ପ୍ରଶ୍ନ ଆସିବ। କାଲି ପଚାରିଲ କି ନ ଜାଣିକି ଚାହୁଁନି କିନ୍ତୁ କରୁଛି କାହିଁକି, ଆଜି ପୁଣି ପଚାରିଲନି ସେଇ କଥା। ତାର ଅର୍ଥ କ'ଣ? ତା ଅର୍ଥ ମୁଁ ଏଇଟା ବୁଝିବି କି ତମେ ନ ବୁଝିକି ହଁ କରିଛ। ହଁ, ଏକଥା କହିପାରେ କାଲି 5% ବୁଝେଇଛି, ଆଉ ଟିକେ ବୁଝେଇ ଦିଅ। କାଲି ମହାରାଜ ଯେଉଁ ପ୍ରଶ୍ନଟା କଲେ 5% ମୁଁ ବୁଝିଛି, ଆଉ ଟିକେ ଭଲ ଭାବେ ବୁଝା, ତେବେ ତ ଠିକ୍ ଅଛି। କିନ୍ତୁ କହିବ କ'ଣ ତାର ଉତ୍ତର? ଆରେ କାଲି କହିଥିଲି ତମକୁ, କ'ଣ କହିଥିଲି? ନ ଚାହିଁଲେ ବି କାହିଁକି କରୁଛି? କ'ଣ କହିଥିଲି ମା ମାନେ କି ମନେ ରଖିଛ ନା ନାଇଁ? ଉଦାହରଣ ଦେଇନଥିଲି, ଗୋଟେ ଷଣ୍ଢ ଯାଇକି ଖାଉଛି ଗୋଟେ ଠେଲାରୁ, ସେ କ'ଣ ବୁଝିନି କି ପିଠିରେ ମାଡ଼ ପଡ଼ିଯିବ ବୋଲିକି? ବୁଝିଛି ନା ନାଇଁ? ପୁଣି କାହିଁକି ଖାଉଛି? ତାର ଲୋଭ। ସେମିତି ପାପ କରଉଛି ଲୋଭ। ବ୍ରାହ୍ମଣଙ୍କୁ କ'ଣ ଜ୍ଞାନ ନଥିଲା କି ବେଶ୍ୟାର ଅନ୍ନଟା ଅଶୁଦ୍ଧ ବୋଲିକି? କିନ୍ତୁ ସେ କାହିଁକି ତାର ନିମନ୍ତ୍ରଣ ସ୍ୱୀକାର କରିନେଲେ? ଖଡ଼ା ଖଡ଼ା 500 ଟଙ୍କିଆ ନୋଟ। ଆଉ ବେଶ୍ୟା କହିଲା ମୁଁ ଟିକେ ହାତରେ ଖୁଆଇଦେବି ଆପଣଙ୍କୁ। ବ୍ରାହ୍ମଣ କହିଲା ହଉ ଚଳିବ, କାହିଁକିନା 1500 ଟଙ୍କା ବାହାରିଲାଣି ବେଶ୍ୟା ପକେଟରୁ। ଆଉ ଯେତେବେଳେ 500 500 ଟଙ୍କିଆ ନୋଟ ବାହାରୁଛି, ସେ ବିଚାର ବଦଳି ଯାଉଛି। ଲୋଭ ଆପଣମାନେ ବିଲକୁଲ ଭିତରୁ ଦେଖିବେ, ଲୋଭ ହିଁ ମନୁଷ୍ୟକୁ ନ କରିବା ଭଳିଆ କାମ କରେଇ ଦେଉଛି। ଏକଥା ସନ୍ତମାନେ ଖୁବ୍ ତର୍ଜମା କରିକି ଟିକନିକ କରିକି ଦେଖିକି ଲେଖିଛନ୍ତି। ତମେ ଅନୁଭବ କରିବ, ପ୍ରତ୍ୟକ୍ଷ ଜଣାପଡ଼ିବ। ଏ କଥା ମୁଁ କରିବା କଥା ନୁହଁ, ଜାଣୁଛେ ବିଲକୁଲ, କିନ୍ତୁ କାହିଁକି କରୁଛେ? ଜିହ୍ୱାର ଲୋଭ। ଖାଇଦେବା ଟିକେ, ମୁଁ କ'ଣ ହେଉଛି, କିଏ ଦେଖୁଛି? ଆଉ ପଚାର, ଡରୁନ ତ କି ମହାରାଜଙ୍କୁ ପଚାରିଲେ ବିଗିଡ଼ିବେ ବୋଲିକି? ବିଗିଡ଼ିବାର ବିଲକୁଲ ନାହିଁ, ଯେତେ ପଚାରି ପାରିବ। ଆମେ ବି ତ ଆମ ଗୁରୁଦେବଙ୍କୁ ପଚାରିକି ପଚାରିକି ହଇରାଣ କରିଛୁ ବହୁତ। 15 ବର୍ଷ କାଳ ପଚାରିଛୁ, ଖାଲି ଗୋଟିଏ କାମ, ଏଇଟା ବୁଝି ହେଉନି, ଏଇଟା ଏମିତି, ଏଇଟା ଏମିତି, କେମିତି କଲେ କେମିତି ହେବ। ସିଏ ରାଗି ନାହାନ୍ତି ତ ମୁଁ କାହିଁକି ରାଗିବି? ମାଙ୍କ ବୁଦ୍ଧି ଦେଖ କେତେ କାମ କରିଛି। ବୈଜ୍ଞାନିକମାନେ ଚନ୍ଦ୍ରକୁ ଯାଇଛନ୍ତି ଆଉ ମଙ୍ଗଳକୁ ଯାଇଛନ୍ତି। ସେଇ ଚନ୍ଦ୍ର ମଙ୍ଗଳ ବି ପୃଥିବୀର ହିଁ ଅନ୍ତର୍ଗତ। ସିଏ ବି ଯିବ ପୃଥିବୀ ତତ୍ତ୍ୱରେ। ପୁରା ବ୍ରହ୍ମାଣ୍ଡରେ ଯଦି ବିଚାର କରାଯାଏ, ଯେଉଁଠି ସେଇ ଯାନଟା ଯାଇକି ଓହ୍ଲାଉଛି ସେଇଟା ବି ପୃଥିବୀ ତତ୍ତ୍ୱ। ଆକାଶରେ ଓହ୍ଲାଉଛି କି କିଏ? ଆକାଶ ତତ୍ତ୍ୱରେ ଓହ୍ଲାଉନି, କୋଉଠି ଓହ୍ଲାଉଛି? ପୃଥିବୀ ତତ୍ତ୍ୱରେ ଓହ୍ଲାଉଛି। ସବୁଠି 5ଟା ତତ୍ତ୍ୱ ଥାଏ, ଆକାଶ, ଜଳ, ବାୟୁ, ପୃଥିବୀ ଆଦି। ତ ସେଠି ବି 5ଟା ତତ୍ତ୍ୱ ଅଛି। ଯେଉଁଠି ଓହ୍ଲାଉଛି ସେଇଟା ପୃଥିବୀ ତତ୍ତ୍ୱ ହେଇଥିବ ନିଶ୍ଚିତ, କାହିଁକିନା ଆମର ଦେହ ପୃଥିବୀ ତତ୍ତ୍ୱ ପ୍ରଧାନ। ଆଉ ପଚାର, ମାଙ୍କର କେମିତି ମନେ ପଡ଼ିଗଲା ସିଆଡ଼େ କଥା? ତମର ଗୋଟିଏ ଜୁଆଇଁ ଅଛି, ତମ ଝିଅଟି ବାହା ହେଇଛି, ତମେ ହେଇଛ ରାଷ୍ଟ୍ରପତି ଧର। ତମ ପାଖରେ ଗୋଟିଏ ଶକ୍ତି ଅଛି ଯେ ତମେ କୌଣସି କାହାକୁ ଫାଶୀ ହେଇଥିବା ଲୋକକୁ ତମେ ତାକୁ ତମର ଭିଟୋ ପାୱାର ଲଗେଇକି ତାକୁ ମୁକ୍ତ କରିଦେଇ ପାରିବ। ତମ ଜୁଆଇଁ ତମ ଶକ୍ତିର ଦୁରୁପଯୋଗ କଲା, ମୁଁ ଆଉ କଣ ମରିବି କି? କେଉଁ ବାପ ନିଜ ଝିଅ ରାଣ୍ଡ ହେବାକୁ ଚାହିଁବ କି? ଚାହିଁବନି ନା। କାହିଁକିନା ତମ ଝିଅ ବାହା ହେଇଛି, ତେବେ ତମର ସେ ଜ୍ୱାଇଁ ହେଇଛି। ଜ୍ୱାଇଁ କୁହାଯିବ ନା କ'ଣ କୁହାଯିବ? ଜ୍ୱାଇଁ ହେଇଛି। ସିଏ ଦେଖିଲା କି ବାପ ମୋର ଯଦି, ଶ୍ୱଶୁର ଯଦି ମୋର ରାଷ୍ଟ୍ରପତି, ତେବେ ମୋତେ ଯେତେବେଳେ ମୃତ୍ୟୁଦଣ୍ଡ ଆଦେଶ ହେବ ସେ ମୁକ୍ତ କରିଦେବେ ନା ମୋତେ, କାହିଁକିନା ତାଙ୍କ ପାଖରେ ପାୱାର ଅଛି। ଗୋଟେ ନାହିଁ, ଦୁଇଟା ନାହିଁ, 10ଟା ନାହିଁ, 20ଟା ନାହିଁ, 50ଟା ନାହିଁ, ସେ ପାପ କରି ଚାଲିଲା, ମୃତ୍ୟୁଦଣ୍ଡର ଆଦେଶ ହେଲା। ଥରେ ମୁକ୍ତ କରିଦେଲ, ଦୁଇଥର ମୁକ୍ତ କରିଦେଲ, କେତେ ଥର ତମେ ମୁକ୍ତ କରିବ? ତମେ ନିଜେ କହ କେତେ ଥର କରିବ? ସିଏ ଏଇଥିପାଇଁ ଦୋଷ କରୁଛି, ଜୀବ ହତ୍ୟା କରୁଛି, ପ୍ରାଣୀମାନଙ୍କୁ ମାରୁଛି କି ମୋ ବାପା ମୋ ଶ୍ୱଶୁର ତ ରାଷ୍ଟ୍ରପତି, ଆଉ ତାଙ୍କ ପାଖରେ ଶକ୍ତି ଅଛି, ଆଉ ମୋତେ ମୁକୁଳେଇ ଦେବ। ଆଉ କ'ଣ ଉତ୍ତର ଦିଅ? ଥରେ ଦୁଇଥର କହି କଲା ପରେ ତମେ କହିଦେବ, ଝିଅ ସ୍ୱାମୀକି କହିଦେଉ ଭୁଲରେ ହେଇଯାଇଛି, ତେବେ ମୁଁ ସେଇ ଶକ୍ତିକି ଉପଯୋଗ କରିକି ତାର ମୃତ୍ୟୁଦଣ୍ଡକୁ ଫାଶିକି ଟାଳି ଦେଇପାରିବି। କିନ୍ତୁ ସିଏ ମୋ ଶକ୍ତି ଅଛି ବୋଲି ସେ ପାପ କରୁଛି। ବରଂ ରାଷ୍ଟ୍ରପତି ଲେଖିଦେବ କି ଏଇଟା ମରୁ ବୋଲିକି, ଯଦି ଭଲ ରାଷ୍ଟ୍ରପତି ହେଇଥିବ କି ନାଇଁ। ଆମେ ଭଗବାନଙ୍କ ନାମକୁ ପାପ କରିବାରେ ଯଦି ଲଗେଇଲେ କି ଭଗବାନଙ୍କ ନାମ ତ ଅଛି, ଆଉ କଲେ କ'ଣ ଅଛି? ହିଂସା କରିବା, ଏପଟେ ଭଗବାନଙ୍କ ନାମ ଦିମାଳା ଧରିନେଲେ ପାପ କ୍ଷୟ ହେଇଯିବ। ଭଗବାନଙ୍କ ନାମକୁ ତମେ କେଉଁଥିରେ ଉପଯୋଗ କଲ? ପାପ କରିବାରେ। ତ ନାମ ତମକୁ ତାରିବନି, ସେଟା ହେଉଛି ନାମର ଅପରାଧ, ସେଇ ନାମ ତମକୁ ମାରିଦେବ। ଦେଖ, ଘରେ ନିଆଁ ଯଦି ଚୁଲିରେ ଜଳେ ତ ସେଇ ନିଆଁ ତମକୁ ରୋଷେଇ କରିକି ଦେବ ଖାଇବାକୁ। ତମେ କହ ଘରେ ନିଆଁ ତ ଅଛି, ଚୁଲିରେ କାହିଁକି ରଖିବା, ତାକୁ ଟିକେ ଚାଳରେ ରଖିଦେଲେ ହେବନି? ପୁଣି ନିଆଁ ଜଳିବନି, ନିଆଁ ଲାଗିବ। ନିଆଁ ଜଳିବା ନିଆଁ ଲାଗିବାରେ ଫରକ ଅଛି। କିଏ କେତେବେଳେ କହୁନି ଯେ ଚାଳରେ ନିଆଁ ଜଳୁଛି, କ'ଣ କହୁଛନ୍ତି? ନିଆଁ ଜଳୁଛି କାହିଁକି କହୁନାହାନ୍ତି? ସେଠି ବି ତ ଜଳୁଛି, କିନ୍ତୁ ଜଳୁଛି କାହିଁକି କହୁନାହାନ୍ତି? ଯୋଉଟା ଜଳୁଥାଏ ସେଇଟା ତମ କଣ୍ଟ୍ରୋଲରେ ଥାଏ, ତମେ ଜାଳିଛ। ଦେଖିବ, ନିଆଁ ଲଗେଇବା, ନିଆଁ ଜଳିବା, ନିଆଁ ଚେଙ୍ଗିବା, ତିନିଟା ଜାଗାରେ ଫରକ ଅଛି। ଚେଙ୍ଗିବା କାହାକୁ କହନ୍ତି? ନିଆଁ କାନ୍ଧରେ ଲଗେଇଲା, ଚେଙ୍ଗି ଦେଲା। ଚେଙ୍ଗିବା ଅଲଗା, ଜଳେଇବା ଅଲଗା, ନିଆଁ ଲାଗିବା ଅଲଗା। ନିଆଁ ଲଗାଉଛି ଘରେ, ନିଆଁ ଜଳଉଛି କହୁନାହାନ୍ତି, ନିଆଁ ଲଗାଉଛି। ନିଆଁ ଲଗାଉଛି ଅର୍ଥ କ'ଣ? ତମେ ଶବ୍ଦ ଗୁଡ଼ାକ ସବୁ ଉପଯୋଗ କରୁଛ, କିନ୍ତୁ ତା ଭାବଟାକୁ ଟିକେ ବୁଝିବାର ଅଛି। ନିଆଁ ଜଳେଇବାର ଅର୍ଥ ହେଉଛି ତମେ ଚୁଲିରେ ତମ ଅକ୍ତିଆରରେ ନିଆଁଟାକୁ ରଖିଛ। ନିଆଁ ଲାଗିବାର ଅର୍ଥ ହେଉଛି ତମ ଅକ୍ତିଆରରେ ଆଉ ନାହାନ୍ତି, ନିଆଁ ଚୁଲିରୁ ଚାଳକୁ ଚଢ଼ିଗଲେ। ସେମିତି ଭଗବାନଙ୍କ ନାମ ପାପ ନଷ୍ଟ କରିବାକୁ ହେଇଛି, ତ ତାକୁ ଚାଳରେ ଚଢ଼େଇଲେ ପାପ ନଷ୍ଟ ହେବନି। ତମେ ତାକୁ ଚାଳରେ ଏଇଥିପାଇଁ ଚଢ଼େଇଲ, ନାମ ତ ଅଛି, ମାଳା ଅଛି ମୋ ଘରେ, ଗୋମୁଖୀ ଅଛି, ଦିନ ସାରା ପାପ କରିବି, ସନ୍ଧ୍ୟାବେଳକୁ ଦି ମାଳା ଜପିଦେବି। ଭଗବାନ କହିବେ ବଡ଼ ବଦମାସ ତୁ, ଠକ, ମୋ ନାମକୁ ତୁ ପାପ କରେଇବାରେ ଲଗେଇଲୁ, ତେଣୁ ମୁଁ ତତେ ଆଗ ବିନାଶ କରିବି। ହଁ, ଯଦି ଭୁଲରେ ପାପ ହେଇଯାଇଛି, ଆମେ କହୁଛେ କି ପ୍ରଭୁ ପାପ ମୋର କ୍ଷମା କରିଦିଅ, ମୁଁ ଆଉ ପାପ କରିବି ନାହିଁ, ଭଗବାନଙ୍କ ନାମ ପାପକୁ ନଷ୍ଟ କରିଦିଅ। କିନ୍ତୁ ଆମେ ଭଗବାନଙ୍କ ନାମକୁ ପାପ କରିବାରେ ଲଗେଇଲେ ନା, ସେ ନଷ୍ଟ କେମିତି କରେଇବ? ନିଆଁ ଲଗେଇଲେ ନିଆଁ ରୋଷେଇ କରିକି ତମକୁ ଦେବ କି ନା ରୋଷେଇ ଜିନିଷ ସବୁ ଖାଇଯିବ? ଯଦି ତମେ ନିଆଁ ଲଗେଇବ, ଚାଳରେ ନେଇକି ନିଆଁ ଲଗେଇଦେଲ, ତ ରୋଷେଇ କରିକି ସେ ତମକୁ ଖାଇବାକୁ ଦେବ ନା ରୋଷେଇ ଜିନିଷ ସବୁ ଖାଇଦେବ? ଆଉ ତମେ କହିବ କି ନିଆଁ ତ କାଲି ରୋଷେଇ କରିକି ଦେଇଥିଲା, ଆଜି କାହିଁକି ସବୁ ରୋଷେଇ ଜିନିଷ ଖାଇଦେଲା? ଆରେ ତମେ ଚୁଲିରୁ ନେଇକି ଚାଳରେ ଲଗେଇଲ, ତମେ ତାକୁ ଦୁରୁପଯୋଗ କଲ। ଆଉ ପଚାର। କେତେ ବୁଦ୍ଧି ଅଛି ପଚାରୁନ। କୀର୍ତ୍ତନ ତ କରିବା, ଆଉ କିଛି ପ୍ରଶ୍ନ ନାହିଁ। କାଲି ଆଉ ପୁଣି ପ୍ରଶ୍ନ ବାହାରିବା କଥା ନୁହଁ। ବାହାରିଲେ ପଚାରିବ, କିନ୍ତୁ ଚିନ୍ତା ନାହିଁ, ପୁଣି ଆସିକି ପଚାରିବ କି ମହାରାଜ ଆଉ ଗୋଟେ ପ୍ରଶ୍ନ ବାହାରିଲା। କିନ୍ତୁ ଯେଉଁ ପ୍ରଶ୍ନଟାର ସମାଧାନ କରିଦେଲି, ତମର ସେଇ ପ୍ରଶ୍ନଟା ସମାଧାନ ହେଇଯିବା ଦରକାର। ହେଲା କି ନାହିଁ? ନ ହେଇଛି ବୋଲେ ବୁଝେଇବି ସନ୍ଧ୍ୟା ପର୍ଯ୍ୟନ୍ତ, ଆହୁରି ବୁଝେଇବି। ଏ ପ୍ରକାର ନ ବୁଝିଲେ ଆଉ ପ୍ରକାର ବୁଝ। ସତ୍ସଙ୍ଗରୁ ଏମିତି ଶକ୍ତି ମିଳିବ, ତମେମାନେ ବି ଅନ୍ୟମାନଙ୍କର ପ୍ରଶ୍ନ ଦୂର କରିଦେବ। ବୁଦ୍ଧି ଏମିତି ବିକଶିତ ହେଇଯାଏ ସତ୍ସଙ୍ଗରୁ, ତାକୁ ବହୁତ ଗୁଡ଼ିଏ ଜ୍ଞାନ ହେଇଯାଏ। ଲୋକ ବିବିଧ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ନା, ତମ ପାଖରେ ସେଇ ଶକ୍ତି ଆସିବ, ତମେ ତାକୁ ଚୁପ୍ କରେଇଦେବ, ପ୍ରଶ୍ନର ଉତ୍ତର ଦେଇଦେବ, ଏଇଟା ଏମିତି, ଏଇଟା ଏମିତି। ଥରେ ଜଣେ ରାମାୟଣ କଥା ଚାଲିଥିଲା, କଥାକାର କଥା କରୁଛନ୍ତି, ଜଣେ ପ୍ରଶ୍ନ କରିଦେଲା, ସେ ଭିତରୁ ଠିଆ ହେଇକି କହିଲା କି ଆଜ୍ଞା, ରାମଚନ୍ଦ୍ରଙ୍କୁ ଦଶରଥଙ୍କ ପାଖକୁ ଜନକ କାହିଁକି ନିମନ୍ତ୍ରଣ ପଠେଇ ନଥିଲେ? ଠିକ କଥା, ବାହାଘର ହେଲେ ସ୍ୱୟଂବର ହେଲେ ସବୁଠି ନିମନ୍ତ୍ରଣ ଯାଏ। ତା ଭିତରୁ ଜଣେ ମା ଯିଏ ବିଲକୁଲ ପାଠ ପଢ଼ିନାହାନ୍ତି, ସିଏ ଠିଆ ହେଇକି କହିଲେ ନିମନ୍ତ୍ରଣ କାହା ପାଖକୁ ପଠା ହେଇନଥିଲା, ଯେତେକ ସବୁ ରାଜା ଯାଇଥିଲେ ଶୁଣି ଶୁଣି ଯାଇଥିଲେ। ପ୍ରବକ୍ତା କହିପାରୁନାହାନ୍ତି, ପ୍ରବକ୍ତା ସତ କଥା କାହିଁକି ନିମନ୍ତ୍ରଣ ପଠେଇ ନଥିଲେ? ସେ ଲେଖା ହେଇଛି ସେଥିରେ କି ସୀତାଙ୍କର ସ୍ୱୟଂବର କଥା ଶୁଣି ଶୁଣି ଯାଇକି ରାଜା ପହଞ୍ଚେଇଛନ୍ତି, ନିମନ୍ତ୍ରଣ ତ କାହା ପାଖକୁ ପଠା ହେଇନଥିଲା। ସେ ମା ଜଣକ ଠିଆ ହେଇକି କହିଦେଲେ। ପ୍ରବକ୍ତାଙ୍କ ବୁଦ୍ଧିରେ ପଶୁନି କଥା କ'ଣ, ସତରେ କାହିଁକି ନିମନ୍ତ୍ରଣ ପଠାଇ ନଥିଲା? ସେମିତି ସତ୍ସଙ୍ଗରେ ବହୁତ ବିକାଶ ହେଇଯାଏ ମଣିଷର। ଏ ପିଲାମାନେ ଯେଉଁ ପଢ଼ୁଛନ୍ତି ନା, ସେ ଯଦି ସତ୍ସଙ୍ଗ ଭଲ ତାଙ୍କୁ ମିଳନ୍ତା, ସେଇ 10 ଦିନରେ ଯେଉଁ ପାଠଟାକୁ ପଢ଼ୁଛନ୍ତି ସେ ଦିନ।